ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ପ୍ରିପାରେସନ କରୁଛନ୍ତି ଓଟିଇଟି ବା ଜୁନିୟର ଟିଚର ଅପକମିଂ ଯୋଉ ଏକ୍ଜାମ ହବାକୁ ଯାଉଛି, ଆସିଷ୍ଟାଣ୍ଟ ଟିଚର ବା ଜୁନିୟର ଟିଚର ରେଗୁଲାର ଏକ୍ଜାମ ହବାକୁ ଯାଉଛି, ତାର ଯଦି ପେପର 2 ସାଇନ୍ସ ପାଇଁ ଆପଣ ପ୍ରିପାରେସନ କରୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଗୋଟେ ଫ୍ରି ବ୍ୟାଚର ଉପହାର ଆପଣଙ୍କୁ ଦିଆଯାଉଛି। ଏଇ ଫ୍ରି ବ୍ୟାଚରେ ଫାଷ୍ଟ କ୍ଲାସ ଆମର 8 ମାର୍ଚ୍ଚ 2026ରେ ଆମେ କଣ କରୁଛନ୍ତି ନା ଷ୍ଟାର୍ଟ କରୁଛନ୍ତି। ସମସ୍ତେ ଜାଣିଛନ୍ତି, ଏଇ ଦିନ ହଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ମହିଳା ମାନଙ୍କର ଦିନ, ଆନ୍ତର୍ଜାତିକ ମହିଳା ଦିବସ। ସେଥିପାଇଁ ଆମର ଥମ୍ବନେଲରେ ବି ଆପଣ ମହିଳାଙ୍କର ଗୋଟେ ଫଟୋ ଦେଖିବାକୁ ପାଉଥିବେ। ଏଇ ଯୋଉ ଫ୍ରି ବ୍ୟାଚ୍ ଆମର ଚାଲିବ, ତାର ଫାଷ୍ଟ ଚାପ୍ଟରକୁ ଆଜି ଆମେ ଷ୍ଟାର୍ଟ କରିବା। ତାର ନାଁ ହଉଛି ସେଲର ଷ୍ଟ୍ରକ୍ଚର ଆଉ ଫଙ୍କସନ। ଆଉ ଯେହେତୁ 9 ତାରିଖ ଦିନ ଏସଏସବି ଟିଜିଟି ପାଇଁ ଆମର ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆମେ ଖାଲି ଜଷ୍ଟ ଆଜି ଇଣ୍ଟ୍ରୋଡକ୍ସନ କ୍ଲାସଟି କରିବା। ମୋର ଆଶା, ପର୍ଟିକୁଲାରଲି ଏଇ ଯୋଉ ଟପିକଟା ଏସଏସବି ଟିଜିଟି ର ଜୁଲୋଜିରେ ଥିବା ସେଲ୍ ବାୟୋଲୋଜି ସହିତ ସିମିଲାର ଅଛି। ଯୋଉମାନେ ଏସଏସବି ଟିଜିଟି ପାଇଁ ପ୍ରିପାରେସନ କରୁଥିବେ, ସେମାନଙ୍କୁ ମଧ୍ୟ ହେଲ୍ପଫୁଲ ହବ। ଯୋଉମାନେ ଜୁନିୟର ଟିଚର ବା ଓଟିଇଟି ପେପର 2 ସାଇନ୍ସ ପାଇଁ ପ୍ରିପାରେସନ କରୁଥିବେ, ସେମାନଙ୍କ ପାଇଁ ହେଲ୍ପଫୁଲ ହବ। ଆମର ଲକ୍ଷ୍ୟ ହଉଛି ଥରେ ମାତ୍ର ପଢିବା, ପୁରା ଡିଟେଲରେ ପଢିଦବା, ସେକେଣ୍ଡ ଟାଇମ ମତେ ପଢିବାକୁ ପଡିବ ନାହିଁ। କ୍ଲାସକୁ ଦେଖିବେ, ଆପଣଙ୍କର ଯଦି କୌଣସି ମାନେ କଣ ଦରକାର ନା ଏକ୍ସଟ୍ରା ପଏଣ୍ଟ ଭିଡିଓରେ ଆପଣ ପାଉଛନ୍ତି, ଖାତାରେ ନୋଟ ଡାଉନ କରିପାରନ୍ତି। ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗିଲା, କ୍ଲାସ ଦେଖିକି ମଧ୍ୟ ଆପଣ ନୋଟ ଡାଉନ କରିପାରିବେ। ନହେଲେ ଏଇ କ୍ଲାସ ମାନେ ଏଇ ୟୁନିଟଟା ସରିବାକୁ ଯେତିକି ଦିନ ଲାଗିବ, ଯୋଉ ଦିନ ସରିବ ତା ପରଦିନ ଆପଣଙ୍କୁ ଟୋଟାଲ ମାନେ ବିଷୟର ଗୋଟେ ନୋଟ ଆପଣଙ୍କୁ ମିଳିଯିବ। ତାହେଲେ ଆଜି ଆମେ ଯେଉଁ ଟପିକକୁ ଷ୍ଟାର୍ଟ କରିବା, ସେ ଟପିକ ହଉଛି ସେଲ୍ ବାୟୋଲୋଜି ବା ସିଲାବସରେ ଅଛି ସେଲର ଷ୍ଟ୍ରକ୍ଚର ଆଉ ଫଙ୍କସନ ଅଫ ଅର୍ଗାନେଲ୍ସ। ତାହେଲେ ଆମର ଏଇ ବ୍ୟାଚର ନାଁ ହଉଛି ସ୍ୱୟଂ ବ୍ୟାଚ। ସ୍ୱୟଂ ମାନେ ଟୋଟାଲି ଆପଣଙ୍କ ଉପରେ ନିର୍ଭର ରହିଲା, କୋଉ ଭଳିଆ ନେଇକି ନିଜେ ପ୍ରିପାରେସନ କରିବେ। ମୁଁ ଗୋଟେ ପ୍ରକାର ପ୍ରେଜେଣ୍ଟେସନ ଦେଇଦେବି ଆପଣଙ୍କୁ, ଆପଣ ନିଜ ଆକର୍ଡିଂ ମଡିଫିକେସନ କରିକି ଆପଣ ପ୍ରିପାରେସନ କରିବେ। ଯେତେବେଳେ ଆମେ ଲାଇଫ ସାଇନ୍ସର ଷ୍ଟାର୍ଟିଂ କରନ୍ତି, ସବୁବେଳେ ସେଲ୍ ବାୟୋଲୋଜିକୁ କାହିଁକି ପ୍ରିଫରେନ୍ସ ଦିଅନ୍ତି? ଯଦି ଆମ ମନରେ ପ୍ରଶ୍ନ ଉଠିବ, ଆମେ କଣ କରନ୍ତି ନା ଏମିତି କିଛି ଆମ ଏନଭାୟରମେଣ୍ଟରେ ଦେଖିବାକୁ ପାଆନ୍ତି ଅର୍ଗାନିଜିମ ଗୁଡିକ, ସେମାନଙ୍କର କଣ୍ଟ୍ରୋଭର୍ସିଆଲ ଅର୍ଗାନିଜିମ। ଯେମିତି ଗୋଟେ ଅଛି ଏମିବା, ତାର ନାଁ ଆମେ ଶୁଣିଥିବା, ଯିଏ ନିଜର କଣ କରୁଛି ନା ମାନେ ସେପ୍ ଟାକୁ ଫିକ୍ସ ରଖୁନି। ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ ମାନଙ୍କର ଆକାର, ତାଙ୍କ ବଡିର ସେପ୍ ହଉଛି ଫିକ୍ସ। ଆମର ଯେମିତି ଆମେ ଆଜି ଯୋଉ ଭଳିଆ ଦେଖିବା, କାଲି ବି ସେଭଳିଆ ଦେଖିବାକୁ ରହିବା। କିନ୍ତୁ ଏମିବା ଗୋଟେ ଏମିତି ଅର୍ଗାନିଜିମ, ତାର ବଡିର ସେପ୍ ଟା ଫିକ୍ସ ନଥାଏ। ସେ ବଡିର ମାନେ ତାର ସେପ୍ ହଉଛି ଫ୍ଲେକ୍ସିବୁଲ, ସେ ଚେଞ୍ଜେସ କରୁଛି। ସେମିତି ଆହୁରି କିଛି ଅର୍ଗାନିଜିମ ଅଛନ୍ତି ଯାହାକୁ ଆମେ କୁହନ୍ତି ଭାଇରସ। ଭାଇରସକୁ ଆମେ ଯଦି ଦେଖିବା, ସାଇନ୍ସ ଜଗତରେ ସେକେଣ୍ଡ ଗଡ ବୋଲି କୁହନ୍ତି। ଗଡ କାହିଁକି ନା ଭଗବାନ ମାନେ ଅମୃତ ପାନ କରିଛନ୍ତି, ସେମାନେ ହଉଛନ୍ତି ଅମର। ସେମିତି ଭାଇରସ ହଉଛି ଅମର, ଇମମୋର୍ଟାଲ ବୋଲି ତାକୁ ଆମେ କହିପାରିବା। ସିଏ ହଉଛି ମରଣଶୀଳ ନୁହେଁ, ଅମରଣଶୀଳ। ଆମେ ଜାଣିଛନ୍ତି ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ ହଉଛନ୍ତି ମୋର୍ଟାଲ। ମୋର୍ଟାଲ ମାନେ ଆମେ ଜନ୍ମ ହେଇଛନ୍ତି ମାନେ ଦିନେ ନା ଦିନେ ଡେଫିନାଇଟଲି ମରିବା। କିନ୍ତୁ ଭାଇରସର କୌଣସି ବାୟୋଲୋଜିକାଲ ଡେଥ୍ ନଥାଏ। ଶୁଣିଛନ୍ତି କି ନାହିଁ? ଶୁଣିଛନ୍ତି। ଏବେ ଯୋଉ କଣ୍ଟ୍ରୋଭର୍ସି ଜିନିଷ ଆସୁଛି, ଏଇଭଳିଆ କଣ୍ଟ୍ରୋଭର୍ସିକୁ କ୍ଲିୟର କରିବା ପାଇଁ ହେଲେ ଆମକୁ ଏମିତି ଗୋଟିଏ ବେସ୍ ବିଷୟରେ ଜାଣିବାକୁ ପଡିବ, ଯେଉଁ ଜିନିଷ ଥିଲେ ଗୋଟିଏ ଲିଭିଂ ଅର୍ଗାନିଜିମଟା ଆମ ଭଳିଆ ସିଷ୍ଟମେଟିକାଲି ତାକୁ ଫୁଲି, ଭାଇରସକୁ ଆମେ ଫୁଲି ଗୋଟିଏ ଲିଭିଂ ଅର୍ଗାନିଜିମ କହିପାରିବା ନାହିଁ, କିନ୍ତୁ ଏମିବାକୁ ଗୋଟିଏ ଲିଭିଂ ଅର୍ଗାନିଜିମ କହିପାରିବା। ଗୋଟେ ମଣିଷକୁ ଆମେ ଗୋଟେ କଣ କହିପାରିବା? ଗୋଟେ ମଣିଷଟି ହଉଛି କମ୍ପ୍ଲିଟ ଗୋଟିଏ ଲିଭିଂ ଅର୍ଗାନିଜିମ, ଜୀବନ୍ତ। କିନ୍ତୁ ଭାଇରସକୁ ଆମେ କମ୍ପ୍ଲିଟଲି ଲିଭିଂ କହିପାରିବା ନାହିଁ। କାହିଁକି ନା ଇଏ ହଷ୍ଟର ଭିତରେ, ଗୋଟେ ଜୀବ ଶରୀର ଭିତରେ ସେ ଲିଭିଂ ଭଳିଆ କାମ କରିବ, ଜୀବ ଶରୀର ବାହାରେ ସେ ଡେଡ ଭଳିଆ କାମ କରିବ। ତାହେଲେ ଏଇଭଳିଆ କଣ୍ଟ୍ରୋଭର୍ସିକୁ ଆରାଇଜ କରିବା ପାଇଁ ହେଲେ ବା ଏଇଭଳିଆ କଣ୍ଟ୍ରୋଭର୍ସିକୁ କ୍ଲିୟର କରିବା ପାଇଁ ହେଲେ, କିଏ ଲିଭିଂ, କିଏ ନନ୍ ଲିଭିଂ, କାହାର ବଡିର ଷ୍ଟ୍ରକ୍ଚର ଫଙ୍କସନ କେଉଁ ଭଳିଆ, ତାହେଲେ ଆମକୁ ସେଲ ବିଷୟରେ ଜାଣିବାକୁ ପଡିବ। କାହିଁକି ନା ଭାଇରସ ପାଖରେ ସେଲ ନଥିବାରୁ ସେ ଗୋଟେ କମ୍ପ୍ଲିଟ ଲିଭିଂ ଅର୍ଗାନିଜିମ ଭିତରେ କାଉଣ୍ଟ ହଉନାହିଁ। ମଣିଷ ମାନଙ୍କ ପାଖରେ ସେଲ ଅଛି ବୋଲି ମଣିଷ ମାନେ କଣ କରୁଛନ୍ତି ନା ଲିଭିଂ ଅର୍ଗାନିଜିମ ଭିତରେ କାଉଣ୍ଟ ହଉଛନ୍ତି। ତାହେଲେ ଆମକୁ ସେଲ ବା ଆମେ କୁହନ୍ତିନି ମାନେ ସବୁଠାରୁ ବେସ୍ ରୁ ଆମେ ଷ୍ଟାର୍ଟ କରୁଛନ୍ତି। ଯେତେବେଳେ ଆମେ ଇଂଲିଶ ଗ୍ରାମାର ପଢନ୍ତି, ଆମେ ସେଣ୍ଟେନ୍ସ ରୁ ଷ୍ଟାର୍ଟ କରନ୍ତି। ସେମିତି ଯେତେବେଳେ ସାଇନ୍ସ ବା ବାୟୋଲୋଜି ଆମେ ପଢିବା, ଫାଷ୍ଟ ଆମେ ସେଲ ରୁ ଷ୍ଟାର୍ଟ କରିବା। ସେଲ ବିଭିନ୍ନ ମାନେ ଇଂରାଜୀରେ ସେଲ ର ବିଭିନ୍ନ ଅର୍ଥ, କିନ୍ତୁ ଆମେ ଆଜି ବାୟୋଲୋଜିରେ ଯାହାକୁ କୁହନ୍ତି କୋଷ, ସେଇ ସେଲ ବିଷୟରେ ପଢିବା। ଯୋଉମାନେ ବାୟୋଲୋଜି ଷ୍ଟୁଡେଣ୍ଟ, ସେମାନଙ୍କର ରିଭିଜନ ହବ। ଯୋଉମାନେ ପିସିଏମ, ସେମାନେ ପିସିଏମ ର ବ୍ୟାକଗ୍ରାଉଣ୍ଡ, ସେମାନେ ପ୍ରିପାରେସନ କରୁଛନ୍ତି ଜୁନିୟର ଟିଚର ପାଇଁ, ଆପଣମାନଙ୍କ ପାଇଁ ବୁଝିବାଟା ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିକି ନୋଟ ବନେଇବେ। ତାହେଲେ ଆମେ ଆଜି ଗୋଟେ କମ୍ପାରିଜନ କରିବା କାହା କାହା ଭିତରେ ନା ଗୋଟିଏ ହାଉସ, ହାଉସ ମାନେ ଯାହାକୁ କୁହନ୍ତି ଘର, ଗୋଟେ ହାଉସ।
ଆଉ ଗୋଟିଏ ଲିଭିଂ ଅର୍ଗାନିଜିମ। ଏଇ ଅର୍ଗାନିଜିମଟାକୁ ଆମେ କହିପାରିବା ସଜୀବ। ସିଏ ହଉଛି ଗୋଟିଏ ସଜୀବ ବା ଗୋଟେ ଲିଭିଂ ଅର୍ଗାନିଜିମ ଆଉ ଗୋଟେ ଘର ଭିତରେ କମ୍ପାରିଜନ କରିବା। ଯଦି ଆମେ ପିକ୍ଚରକୁ ଦେଖିବା, ଆମକୁ କାହାକୁ ତିଆରି କରିବାର ଅଛି? ଦୁଇଟା ଜିନିଷକୁ ତିଆରି କରିବାର ଅଛି। ଆମେ ଗୋଟେ ଘରକୁ ତିଆରି କରିବା, ଲିଭିଂ ଅର୍ଗାନିଜିମକୁ ତିଆରି କରିବା। ତାହେଲେ ଆମକୁ ମନକୁ ପ୍ରଶ୍ନ ଆସିବ, ଘର ତିଆରି କଲେ ଆମେ କେଉଁ କେଉଁ ସବୁ ଜିନିଷକୁ କଲେକ୍ସନ କରିବା? ଇଟାକୁ କଲେକ୍ସନ କରନ୍ତି, ବାଲି ଆଣିବା, ଗୋଡି, ସିମେଣ୍ଟ, ଟାଇଲ, ବିଭିନ୍ନ ଜିନିଷ, ରଡ ବା ଛଡ଼ ଯାହାକୁ କହୁଛନ୍ତି, ବିଭିନ୍ନ ଜିନିଷକୁ ଆଣିକି ଘର ତିଆରି କରିବା। ଯଦି ଆପଣଙ୍କୁ ପ୍ରଶ୍ନ ପଚରାଯିବ, ଆପଣ ସବୁ ଜିନିଷ ଘର ପାଇଁ ଆଣିଛନ୍ତି କିନ୍ତୁ ଇଟା ଆଣି ନାହାନ୍ତି, ବାଲି ଅଛି, ସିମେଣ୍ଟ ଥୁଆ ହେଇଛି, ଗୋଡି ଥୁଆ ହେଇଛି, ରଡ ବା ଛଡ ଥୁଆ ହେଇଛି, ଚିପ୍ସ ଥୁଆ ହେଇଛି, ମିସ୍ତ୍ରୀ ମାନେ ବି ଆସିକି ଘରେ ବସିଛନ୍ତି, ଆପଣଙ୍କ ପାଖରେ ପଇସା ବି ଅଛି, ଆପଣ ଘର ତିଆରି କରିପାରିବେ କି? ଘର ତିଆରି କରିପାରିବେ ନାହିଁ। କାହିଁକି ନା ଘର ତିଆରି କରିବା ପାଇଁ ଯୋଉ ସବୁ ଆବଶ୍ୟକୀୟ ଉପକରଣ ଲାଗିଥାଏ, ଯାହାକୁ କୁହନ୍ତି ଇନଗ୍ରେଡିଏଣ୍ଟ, ସେଇ ଆବଶ୍ୟକୀୟ ଉପକରଣ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟ କିଏ ନା ଇଟା, ଯାହାକୁ ଆମେ କୁହନ୍ତି ନହେଲେ ନଚଳେ, ଯାହା ବିନା ଆମେ ଘର ତିଆରି କରିପାରିବା ନାହିଁ। ସବୁ ଜିନିଷ ଥିବ, ତା ବିନା ଆମେ ଘର ତିଆରି କରିପାରନ୍ତି। ଇଟା ନଥିବ ମାନେ ଘର ତିଆରି ହେଇପାରିବ ନାହିଁ। ସେଭଳିଆ ଯେଉଁ ଜିନିଷର ନହେଲେ ନଚଳେ କଣ୍ଡିସନ ହେଇଯାଏ, ତାକୁ କୁହନ୍ତି ଫଣ୍ଡାମେଣ୍ଟାଲ କମ୍ପୋନେଣ୍ଟ। ଫଣ୍ଡାମେଣ୍ଟାଲ ମାନେ ମୌଳିକ। ଆମର ବିଭିନ୍ନ କଣ ଅଛି, ଆମେ ଜୀବ ମାନେ ବଞ୍ଚିବା ପାଇଁ ହେଲେ ବିଭିନ୍ନ ଆବଶ୍ୟକତା ଅଛି। ବିଭିନ୍ନ ଆବଶ୍ୟକତା ଭିତରୁ କେଉଁଟା କେଉଁଟା ସବୁ ଗୋଟେ ଲିଭିଂ ଅର୍ଗାନିଜିମକୁ ବଞ୍ଚିବା ପାଇଁ ଦରକାର? ଫାଷ୍ଟ ଖାଦ୍ୟ ଦରକାର, ବସ୍ତ୍ର ପିନ୍ଧିବା ପାଇଁ, ଲାଜ ସରମକୁ ଲୁଚେଇବା ପାଇଁ ଆମକୁ ବସ୍ତ୍ର ଦରକାର, ପିଇବା ପାଇଁ ପାଣିର ଦରକାର ଅଛି, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏୟାର ବା ବାୟୁର ଆବଶ୍ୟକତା ଅଛି, ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆମର ସବୁ ଲିଜର ଆୱାରକୁ ମେଣ୍ଟେନ କରିବା ପାଇଁ ଆମେ ମୋବାଇଲର ଆବଶ୍ୟକତା ନଉଛନ୍ତି, ତା ସହିତ ଫ୍ରେଣ୍ଡସ୍ ମାନଙ୍କର ଆବଶ୍ୟକତା ଅଛି। ବିଭିନ୍ନ ଜିନିଷ, କିଛି ଲୋକମାନେ ଏଣ୍ଟରଟେନମେଣ୍ଟ ହବା ପାଇଁ ଟିକେ ମଦ ପାଣି, ଟିକେ ଡ୍ରିଙ୍କସ ଫ୍ରିଙ୍କସ କରିକି ଏନ୍ଜୟ କରନ୍ତି। ତାହେଲେ ଜୀବ ବଞ୍ଚିବା ପାଇଁ ହେଲେ ଭେରାଇଟି ପ୍ରକାର ଜିନିଷ ଆବଶ୍ୟକତା ଅଛି। ଯେଉଁ ଜିନିଷ ନହେଲେ ନଚଳେ, ଯେମିତି ଏଇ ଜିନିଷ ଗୁଡା, ମୋବାଇଲ ନହେଲେ ଜଣେ ବଞ୍ଚି ପାରିବ, ମଦ ପାଣି ନହେଲେ ଜଣେ ବଞ୍ଚି ପାରିବ, କିନ୍ତୁ ଏଇଗୁଡା ଜଣେ ଖାଦ୍ୟ, ବସ୍ତ୍ର, ପାଣି ମାନେ ପବନ, ଏଇଗୁଡା ବିନା ଆମେ ବଞ୍ଚି ପାରନ୍ତି ନାହିଁ। ଯେତେବେଳେ ନ ବଞ୍ଚି ପାରନ୍ତି, ତାକୁ ଆମେ ଗୋଟିଏ ଶବ୍ଦରେ ଆମେ ଇଣ୍ଡିକେଟ କରନ୍ତି, ସେ ହଉଛି ମୌଳିକ। ମୌଳିକ ମାନେ ନହେଲେ ନଚଳେ, ଯାହାକୁ ଆମେ କୁହନ୍ତି ଫଣ୍ଡାମେଣ୍ଟାଲ ବୋଲି କୁହନ୍ତି, ଫଣ୍ଡାମେଣ୍ଟାଲ ବୋଲି ଆମେ କହୁଛନ୍ତି ବା ପ୍ରିନ୍ସିପାଲ ବୋଲି କହୁଛନ୍ତି। ସେଇଭଳିଆ କଥା ପଚରାଯିବ, ଯଦି ଗୋଟିଏ ଘର ତିଆରି କରିବାକୁ ଯାଉଛନ୍ତି, ବିଭିନ୍ନ ଉପକରଣ ଭିତରେ ସବୁଠାରୁ ମୌଳିକ, ସବୁଠାରୁ ବେସିକ, ସବୁଠାରୁ ଫଣ୍ଡାମେଣ୍ଟାଲ ଜିନିଷଟି କିଏ ନା ଇଟା। ଇଟା ନହେଲେ ଆମେ ଘର ତିଆରି କରିପାରିବା ନାହିଁ। ସେମ୍ ଜିନିଷ ଲେଖିଛି କି ଆମେ ଯଦି ଘର ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷକୁ ଆମେ କଣ କରୁଛନ୍ତି? ଆଣିକି କଲେକ୍ସନ କରୁଛନ୍ତି। ସେଥି ଭିତରୁ ଫାଷ୍ଟ କାହାକୁ ଆଣିଲେ ନା ଇଟାକୁ କଲେକ୍ସନ କଲେ। ଇଟା ଇଟାକୁ ଯୋଡିକି ଆମେ କଣ କରୁଛନ୍ତି? କାନ୍ଥ ତିଆରି କରୁଛନ୍ତି, ଯାହାକୁ ୱାଲ ବୋଲି କହୁଛନ୍ତି। ସେମିତି ଦୁଇ ତିନିଟା କାନ୍ଥ ବା ତିନି ଚାରିଟା କାନ୍ଥ ମିଶିଗଲା ପରେ ଗୋଟିଏ ଗୋଟିଏ କୋଠରୀ ତାକୁ ତିଆରି ହୁଏ, ରୁମ ତିଆରି କଲେ। ସେମିତି ଦୁଇ ଚାରିଟା ରୁମ ମିଶିଗଲା ପରେ ଗୋଟିଏ କମ୍ପ୍ଲିଟ ଘର ଆମର ତିଆରି ହେଇଗଲା। ସିକ୍ୱେନ୍ସ: ଇଟା, ଇଟାରୁ କାନ୍ଥ, କାନ୍ଥରୁ ଗୋଟିଏ କୋଠରୀ, ଏମିତି ଦୁଇ ଚାରିଟା କୋଠରୀ ବନେଇଦେଲେ ଡ୍ରଇଂ ରୁମ, ଆପଣଙ୍କର ବେଡରୁମ, ଆପଣଙ୍କର ୟୁଟ୍ୟୁବ ଗୋଟେ ଷ୍ଟୁଡିଓ, ସବୁ ମିଶେଇ ଦେଇକି ଗୋଟେ ଘର ତିଆରି ହେଲା। ସମାନ ଜିନିଷ ଆମ ଜୀବମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଯେମିତି ଇଟା ହଉଛି ଜୀବନ ମାନେ ଘର ତିଆରି କରିବା ପାଇଁ ସବୁଠାରୁ ଫଣ୍ଡାମେଣ୍ଟାଲ ଜିନିଷ, ସବୁଠାରୁ ମୌଳିକ ଜିନିଷ, ସେମିତି ଜୀବମାନଙ୍କୁ ତିଆରି କରିବା ପାଇଁ ଯେଉଁ ମୌଳିକ ଜିନିଷଟି ଦରକାର ପଡେ, ତାକୁ କୁହନ୍ତି ସେଲ୍। ତାହେଲେ ସେଲ୍ ନଥିଲେ ଆମେ ଗୋଟିଏ ଲିଭିଂ ଅର୍ଗାନିଜିମକୁ ତିଆରି କରିପାରିବା ନାହିଁ। ସେମିତି ଯେମିତି ଇଟା ଗୁଡା ମିଶିଗଲା ପରେ ୱାଲ, ୱାଲ ରୁ ରୁମ, ରୁମ ରୁ ହାଉସ, ସେମିତି ସେଲ୍, ଅନେକ ଗୁଡିଏ ସେଲ୍ ମିଶିଲେ ଟିସୁ, ଟିସୁ ଗୁଡା ମିଶିଗଲା ପରେ ଅଙ୍ଗ, ଅଙ୍ଗ ଗୁଡା ମିଶିଗଲା ପରେ ଆମର ଗୋଟିଏ କମ୍ପ୍ଲିଟ ଲିଭିଂ ଅର୍ଗାନିଜିମଟି ତିଆରି ହଉଛି। ଏବେ ଆମେ ଦୁଇଟା ଜିନିଷକୁ ପଳେଇ ଆସିବା। କାହାକୁ କାହାକୁ ଆମେ ତିଆରି କଲେ ନା ଘର ଗୋଟିଏ ତିଆରି କରୁଛନ୍ତି, ଆଉ ଗୋଟିଏ ମନେ କରାଯାଉ ଲିଭିଂ ଅର୍ଗାନିଜିମକୁ ତିଆରି କରୁଛନ୍ତି, ଗୋଟେ ଜୀବକୁ ଆମେ ତିଆରି କରୁଛନ୍ତି। ଜୀବକୁ ତିଆରି କଲେ ଯଦି ଆମକୁ ମନକୁ ପ୍ରଶ୍ନ ପଚରାଯିବ, ଆମେ ଦୁଇଟା ଭିତରେ କମ୍ପାରିଜନ କରୁଛନ୍ତି, ଦୁଇଟା ଭିତରେ ତୁଳନା କରୁଛନ୍ତି, ଘରକୁ ପୁରା ଛୋଟ ଛୋଟ ଖଣ୍ଡରେ ଭାଙ୍ଗିବ, କୁହାଯିବ ଘର ତିଆରି କରିଛନ୍ତି, ଘରକୁ ଭାଙ୍ଗି ଦିଆଯାଉ। ଯଦି ଆମେ କଣ କରିବା, ସବୁଠାରୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିବା, ସବୁଠାରୁ ଶେଷରେ ଯୋଉ ଜିନିଷଟିକୁ ପାଇବା ସିଏ ହଉଛି ଇଟା। ଘରକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିବେ, କାନ୍ଥକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିବେ, ଇଟା ଗୁଡା ସବୁ ଶେଷରେ ମିଳିବ। ସେମିତି ଯଦି ଆମେ ଜୀବକୁ ପୁରା ଛୋଟ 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 ଖଣ୍ଡରେ କାଟିବା, ସବୁଠୁ ଛୋଟିଆ ଖଣ୍ଡଟି ପାଇବା, ଯାହାର ନାଁ ହଉଛି କୋଷ ବା ସେଲ। କଥା ପଡିଛି ସେଇଟା। ଯେଉଁ ଛୋଟିଆ ଜିନିଷ, ସବୁଠାରୁ କ୍ଷୁଦ୍ରତମ ଯୋଉ ଜିନିଷଟାକୁ ନେଇକି ଜୀବ ତିଆରି ହେଇଥାଏ, ତାକୁ ଆମେ ୟୁନିଟ ବୋଲି କୁହନ୍ତି। ଇଏ କୋଉ ଭଳିଆ ୟୁନିଟ ଇଏ ହଉଛି ସେଲ୍ ହଉଛି ଫଣ୍ଡାମେଣ୍ଟାଲ ୟୁନିଟ, ମାନେ ଆମ ଜୀବନର ମୌଳିକ ଏକକ। ଯଦି କୁହାଯିବ ଜୀବ ଗଢା ହେଇଛି କାହାକୁ ନେଇକି? କୋଷକୁ ନେଇକି। ସେଥିପାଇଁ ଆମେ ଏ ୟୁନିଟରେ ଷ୍ଟ୍ରକ୍ଚରାଲ ୟୁନିଟ ବୋଲି ଯୋଡିବା। ସେ ଗୋଟେ ୟୁନିଟ, ସବୁଠାରୁ ଛୋଟିଆ ଏକକ। କେଉଁ ଭଳିଆ ଏକକ? ଗଠନ ଦୃଷ୍ଟିରୁ ଏକକ, ତା ସହିତ ଫଙ୍କସନାଲ ୟୁନିଟ ବୋଲି ଆମେ କହିବା। ଏବେ ଡାଇରେକ୍ଟଲି ଆମେ ପଏଣ୍ଟକୁ ଆସିବା। ଏଇ ଘରର ଷ୍ଟ୍ରକ୍ଚରାଲ ୟୁନିଟ, ସବୁଠାରୁ ଛୋଟିଆ ଗାଠନିକ ଏକକ କିଏ? ଇଟା, ଯାହାକୁ ନେଇକି ଏ ଘର ତିଆରି ହେଇଛି ବା ଏ ଘରକୁ ଭାଙ୍ଗିଲେ ଯୋଉ ଛୋଟିଆ ଏକକ ଗୁଡା ପାଇବା, ସିଏ ହଉଛି ଇଟା। ସେଭଳିଆ ଜୀବର ଷ୍ଟ୍ରକ୍ଚରାଲ ୟୁନିଟ କିଏ? ସେ ହଉଛି ସେଲ୍। ଆମେ ସେଇ ବିଷୟରେ ପଢୁଛନ୍ତି। ତାହେଲେ ସେଲ୍ ଗୋଟେ ଲିଭିଂ ଅର୍ଗାନିଜିମ ମାନଙ୍କର ସବୁଠାରୁ ସ୍ମଲେଷ୍ଟ ବା ଫଣ୍ଡାମେଣ୍ଟାଲ ବା ତାକୁ ଆମେ କହୁଛନ୍ତି ମୌଳିକ ଏକକ ବୋଲି କହୁଛନ୍ତି। ଏଇ ଜିନିଷଟିକୁ ଆମେ ଲେଖିବାକୁ ଚାଲିଲେ, ଯେମିତି ଇଟା ହଉଛି ଗୋଟିଏ ଘରର ଷ୍ଟ୍ରକ୍ଚରାଲ ୟୁନିଟ, ଗାଠନିକ ୟୁନିଟ ମାନେ କଣ? ସବୁଠାରୁ ଛୋଟିଆ ଜିନିଷଟା, ସବୁଠାରୁ ଛୋଟ ଖଣ୍ଡଟି। ସେମିତି ସେଲ୍ ହଉଛି ଆମ ଲିଭିଂ ଅର୍ଗାନିଜିମ ମାନଙ୍କର ଷ୍ଟ୍ରକ୍ଚରାଲ ୟୁନିଟ। ଏ ଯୋଉ ଷ୍ଟ୍ରକ୍ଚରାଲ ୟୁନିଟଟା ଏକୁଟିଆ ମଧ୍ୟ ବଞ୍ଚି ପାରିବ। ଯଦି ଆମେ ଗୋଟିଏ ଜୀବ ମାନଙ୍କର କଣ କରିବା, ଶରୀରରୁ ଗୋଟିଏ ସେଲକୁ କାଢିକି ନେଇକି କଣ କରିବା ନା ଗୋଟେ ନ୍ୟୁଟ୍ରିଏଣ୍ଟ ମିଡିୟମରେ, ଗୋଟେ ଟେଷ୍ଟ ଟ୍ୟୁବରେ ଛାଡିଦବା, ଏଇ ସେଲ ମଧ୍ୟ ତାର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ଅଛି। ସେ ଏକୁଟିଆ ମଧ୍ୟ ବଞ୍ଚି ପାରିବ ଆଉ ତାର ଯୋଉ ଭଳିଆ କାର୍ଯ୍ୟକ୍ରମ ସେ ସବୁ ଜିନିଷ କରିପାରିବ। ସେଥିପାଇଁ ଆମେ ଦୁଇଟା ଜିନିଷ କମ୍ପାରିଜନ କରିବା। ବେସିକ ଫଣ୍ଡାମେଣ୍ଟାଲ ୟୁନିଟ ଘରର ଇଟା, ସେମିତି ବେସିକ ଫଣ୍ଡାମେଣ୍ଟାଲ ୟୁନିଟ ଜୀବ ବା ଲିଭିଂ ଅର୍ଗାନିଜିମ ମାନଙ୍କର ସେଲ୍। ଡାଇରେକ୍ଟଲି ସର୍ଟ କ୍ୱେଶ୍ଚିନ୍ ପଚାରି ଦେଇଥିବ, ଫଣ୍ଡାମେଣ୍ଟାଲ ୟୁନିଟ ଯାହାକୁ ଆମେ ସେଲ୍ ବୋଲି କୁହନ୍ତି। ଆମର ଚାପ୍ଟର ସେ ସେଲ୍ ମାନଙ୍କ ପାଖରେ ଅଛି। ତାହେଲେ ଆମେ ଯଦି ଆମ ଶରୀରକୁ ସବୁଠାରୁ ଛୋଟ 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 ଖଣ୍ଡରେ ଭାଙ୍ଗିବା, ଯୋଉ ଜିନିଷଟି ପାଇବା ସେ ହଉଛି ସେଲ୍। ଏ ନୋଟ ହଉଛି ଆପଣଙ୍କ ପାଇଁ ର ମେଟେରିଆଲ, ଆପଣଙ୍କୁ ଦିଆ ହେଇଗଲା। ଆପଣ ୟା ଉପରେ ମଡିଫିକେସନ କରିପାରିବେ, ୟା ଉପରେ ଆଡିସନ ମଧ୍ୟ କରିପାରିବେ ନିଜ ଆକର୍ଡିଂ ଅନୁସାରେ। ସେଥିପାଇଁ କ୍ଲିୟର କଟ ଲେଖିଦେଇଛି ସେଲ୍ କଣ। ଆମେ ଆଉ ଗୋଟିଏ ଜିନିଷ, ଯେମିତି ଆମେ କହୁନାହାନ୍ତି ଫଣ୍ଡାମେଣ୍ଟାଲ ୟୁନିଟ, ମୌଳିକ ଏକକ ବା ତାକୁ କହୁଛନ୍ତି ବେସିକ ୟୁନିଟ, ସେମିତି ସେଲକୁ ଆମେ ଆଉ ଗୋଟିଏ ଜିନିଷ ସହିତ କମ୍ପାରିଜନ କରିବା, କୁହନ୍ତି ବିଲ୍ଡିଂ ବ୍ଲକ, ମାନେ ସେଇ ଫଣ୍ଡାମେଣ୍ଟାଲ ୟୁନିଟ। ଫଣ୍ଡାମେଣ୍ଟାଲ ୟୁନିଟ ଯାହା, ବିଲ୍ଡିଂ ବ୍ଲକ ବୋଲି ଆମେ ସେଇଆ କହିପାରିବା। ବିଲ୍ଡିଂ ବ୍ଲକ ଅଫ ଲାଇଫ କହିଲେ ଜୀବନର ସବୁଠାରୁ ଛୋଟିଆ ବ୍ଲକ ବା ଛୋଟିଆ ଖଣ୍ଡଟି କିଏ? ସେ ଏକକ, ସିଏ ହଉଛି ସେଲ୍। ବା ସେଲକୁ ଆମେ କହିପାରିବା ଜୀବ ଶରୀରର ଗାଠନିକ ଓ କ୍ରିୟାତ୍ମକ ଏକକ, କାର୍ଯ୍ୟ କରୁଛି, ଷ୍ଟ୍ରକ୍ଚରାଲ ୟୁନିଟ, ସିଏ ହଉଛି ସେଲ୍। ତାହେଲେ ଆମକୁ ଆଉ ଦୁଇଟା ସର୍ଟ କ୍ୱେଶ୍ଚିନ୍ ଆସିବ। Study of structure function of cell, ଯାହାକୁ କୁହନ୍ତି ସାଇଟୋଲୋଜି ବା ତାକୁ ଆମେ ସେଲ୍ ବାୟୋଲୋଜି ବୋଲି କହିପାରିବା। ଦୁଇଟା ଶବ୍ଦ ଥାଏ, study of cell is called as cytology, ନହେଲେ ଆଉ କେଉଁଠି କେଉଁଠି ଆପଣ ଦେଖିଥିବେ ସେଲ୍ ବାୟୋଲୋଜି। ସାଇଟୋଲୋଜି ହଉଛି ଗୋଟିଏ ଛୋଟିଆ ଟର୍ମରେ ଇଣ୍ଡିକେଟ କରେ, ଗୋଟେ ନ୍ୟାରୋ ସେନ୍ସକୁ ବୁଝାଏ, କିନ୍ତୁ ଗୋଟେ ବ୍ରଡ ବା ୱାଇଡର ସେନ୍ସ, ଗୋଟେ ବୃହତ୍ତମ ମାନେ ବିଭାଗକୁ ବୁଝେଇଲେ ସେ ହଉଛି ସେଲ୍ ବାୟୋଲୋଜି। ଦୁଇଟା ଜିନିଷ ଏକା। ସାଇଟୋଲୋଜି ବି ସେଲ୍ ବିଷୟରେ ପାଠ ପଢିବାକୁ କହିବା, ସେଲ୍ ବାୟୋଲୋଜି ବି ସେଲ୍ ବିଷୟରେ ପାଠ ପଢିବାକୁ କହିବା। କିନ୍ତୁ ସାଇଟୋଲୋଜି ଗୋଟେ ଛୋଟିଆ କନସେପ୍ଟକୁ ବୁଝେଇଲା ବେଳକୁ ସେଲ୍ ବାୟୋଲୋଜିଟା ଗୋଟେ ବୃହତ୍ତମ କନସେପ୍ଟକୁ ବୁଝଉଛି। ଆମର ପରୀକ୍ଷାରେ ଯଦି ପଢିଥିବ, cytology deals with study of cell। କାହା ବିଷୟରେ ପାଠ ପଢିବା ନା ଜୀବ ମାନଙ୍କର ସେଲ୍ ବିଷୟରେ ପାଠ ପଢିବାକୁ ସାଇଟୋଲୋଜି ମଧ୍ୟ କୁହାଯାଏ। ବହୁତ ଥର ପରୀକ୍ଷାରେ ପ୍ରଶ୍ନ ଆସିଛି, study of cell is called as cytology ବା ସେଲ୍ ବାୟୋଲୋଜି ବୋଲି କୁହନ୍ତି। ଯଦି ଆମେ ଏବେ ସର୍ଟ କ୍ୱେଶ୍ଚିନକୁ ଆସିବା, ଏଇଠୁ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଆରମ୍ଭ ହେଇଗଲା। ଏଇ ସେଲ୍ ଗୁଡିକୁ ଆମେ କଣ ଖାଲି ଆଖିରେ ଦେଖିପାରିବା କି? ନାହିଁ। ଏ ସେଲ୍ ଗୁଡିକୁ ଆମେ ନ୍ୟାକେଡ ଆଇରେ ଦେଖିବାଟା ମାନେ ବହୁତ ଡିଫିକଲ୍ଟ ହେଇଯିବ, ଯଦି ଆମେ ପୁରା ବେସିକ ଜିନିଷକୁ କହିବା। ସେଥିପାଇଁ ଏଇ ସେଲକୁ ଦେଖିବାକୁ ହେଲେ, ସେଲ୍ ଗୋଟେ ଛୋଟିଆ ବହୁତ ସ୍ମଲେଷ୍ଟ କମ୍ପୋନେଣ୍ଟ, ତାକୁ ଆମେ ମାଇକ୍ରୋସ୍କୋପର ୟୁଜ କରନ୍ତି। ଏବେ ଆମକୁ ଦୁଇଟା ଜିନିଷ ପ୍ରଶ୍ନ ଆସିବ। ଫାଦର ଅଫ ସାଇଟୋଲୋଜି, ଯଦି ସାଇଟୋଲୋଜି କହିଥିବ, ତାର ଫାଦର ପଚାରିଥିବ, ଆମେ ମାରିବା ରବର୍ଟ ହୁକ୍। ତାହେଲେ ଯଦି ରବର୍ଟ ହୁକ୍ ଦେଇଥିବ, ସେ ହଉଛନ୍ତି ସାଇଟୋଲୋଜିର ଫାଦର। କିନ୍ତୁ ଯଦି ପଚାରି ଦେଇଥିବ cell biology, modern cell biology ବା ସେଲ୍ ବାୟୋଲୋଜି, ତାକୁ କୁହନ୍ତି ଜର୍ଜ ଏମିଲି ପ୍ୟାଲେଡ। ଦୁଇଟା ଜିନିଷ ଖାତାରେ ନୋଟ ଡାଉନ ରହିଥିବା ଦରକାର। କେମିତି ନୋଟ ଡାଉନ କରିବେ? ଯେତେବେଳେ ଭିଡିଓ ଦେଖୁଛନ୍ତି ଆପଣ, ସର୍ଟ ନୋଟକୁ ବନେଇବେ, ଏମିତି ଲେଖିଦେବେ। କଣ ଲେଖିଦେବେ ନା ଫାଦର ଅଫ ସାଇଟୋଲୋଜି। ଏଠି ଲେଖିଲେ ସାଇଟୋଲୋଜି, ଏପଟେ ଲେଖିବେ ମଡର୍ନ ସେଲ୍ ବାୟୋଲୋଜି, ଗାର ଦେଲେ, ଏପଟେ ଲେଖିବେ ହୁକ୍, ଏପଟେ ଲେଖିବେ ଜର୍ଜ ଇମିଲି ପ୍ୟାଲେଡ ବୋଲି ଏପଟେ ଲେଖିବେ। ଦୁଇଟା ଜିନିଷ। ରବର୍ଟ ହୁକ୍ ହଉଛନ୍ତି ସାଇଟୋଲୋଜିର ଫାଦର। ଯଦି ସେଲ୍ ବାୟୋଲୋଜି କଥା ଦେଇ ଦେଇଥିବ, ଆମେ ଜର୍ଜ ଇମିଲି ପ୍ୟାଲେଡଙ୍କ କଥାକୁ ଇଣ୍ଡିକେଟ କରିବା, ବୁଝିବା। ସର୍ଟ କ୍ୱେଶ୍ଚିନ୍ ଆସେ କି ସେଲ୍ ବାୟୋଲୋଜିର ଫାଦର କିଏ? ଫାଦର ମାନେ କଣ? ଜନକ। ପ୍ରଥମେ ସେଲ୍ ବାୟୋଲୋଜି ଗୋଟେ ବ୍ରଡର କନସେପ୍ଟ ବୋଲି ଆମ ପାଖରେ ପରିଚିତ କରାଇଥିଲେ ଇମିଲି ପ୍ୟାଲେଡ।
ଆଉ ସାଇଟୋଲୋଜି ପ୍ରଥମ ଥର ପାଇଁ ଯୋଉ ସାଇଟୋଲୋଜି ଟର୍ମଟାକୁ ଆମ ପାଖରେ ପହଞ୍ଚେଇଥିଲେ, ସେ ହଉଛନ୍ତି ରବର୍ଟ ହୁକ୍। ଆଉ ଦୁଇଟା ଜିନିଷ କଥା କହିଲା, ଲେଖିଦେଇଛି ଏଇଠି। ସେ ଯେତେବେଳେ ସେଲ୍ ବାୟୋଲୋଜି କଥା କହିଥିବ, ଆମେ ମାରିବା ଜର୍ଜ ଇମିଲି ପ୍ୟାଲେଡ। ସେଥିପାଇଁ ତାଙ୍କୁ ଆମେ ସେଲ୍ ବାୟୋଲୋଜି କୁହନ୍ତି ବା ମଡର୍ନ ସେଲ୍ ବାୟୋଲୋଜିର ଫାଦର ବୋଲି ଆମେ କୁହନ୍ତି। କୋଉଠି କୋଉଠି ସେଲ୍ ବାୟୋଲୋଜି ଥାଏ, କେଉଁଠି କେଉଁଠି ମଡର୍ନ ସେଲ୍ ବାୟୋଲୋଜି ମଧ୍ୟ ଥାଏ। ଆମେ ସର୍ଟ କୋଶ୍ଚିନରେ ମାରିବା। ଆମର ସର୍ଟ କୋଶ୍ଚିନ୍ କଣ ଆସିବ? ଚାରିଟା ଅପସନ ଦେଇଥିବ, ମଡର୍ନ ସେଲ୍ ବାୟୋଲୋଜିର ଜର୍ଜ ଇମିଲି ପ୍ୟାଲେଡ ଆମେ ମାରିବା। ତାପରେ ଏସଏସବି ଟିଜିଟି ପାଇଁ ଟିକେ ଏକ୍ସଟ୍ରା ଇନଫରମେସନ ଆପଣଙ୍କୁ ଦିଆ ହେଇଯାଇଛି, ଯୋଉଟା ୟୁଟ୍ୟୁବରେ ନଥିବ। ସେମିତି ଲେଖିଲା, ଫାଦର ଅଫ ସାଇଟୋଲୋଜି ସିଏ ହଉଛନ୍ତି ରବର୍ଟ ହୁକ୍। ଏଇ ରବର୍ଟ ହୁକ୍ କାହିଁକି ସାଇଟୋଲୋଜିର ଫାଦର ନା, ଆମେ ଯୋଉ ସେଲ୍ ଗୋଟିଏ କହୁଛନ୍ତି କି ଜୀବମାନଙ୍କ ଶରୀର ସେଲକୁ ନେଇକି ଗଠିତ, ସେମିତି ସେଲ୍ ବା କୋଷ ଗୋଟିଏ ଜିନିଷ ଅଛି ବୋଲି ପ୍ରଥମେ ରବର୍ଟ ହୁକ ଆମ ପାଖରେ ପହଞ୍ଚେଇଥିଲେ। ଏଇଠି ନୂଆ ଟର୍ମ ଗୁଡା ଖାତାରେ ନୋଟ ଡାଉନ କରିବେ। ଏଇଟା ହଉଛି ଏକ୍ସଟ୍ରା ଜିନିଷ। ଯଦି ସାଇଟୋଲୋଜି ପଚାରିବ, ଆମେ ରବର୍ଟ ହୁକ୍ ମାରିବା। ଯଦି ମଡର୍ନ ସାଇଟୋଲୋଜି ପଚାରିଦେଲା, ଆମେ ମାରିବା ସ୍ୱାନସନ। ତାହେଲେ ଖାତାରେ ନୋଟ ଡାଉନ କରିବେ, ଫାଦର ଅଫ ମଡର୍ନ ସାଇଟୋଲୋଜି କିଏ? ଫାଦର ଅଫ ମଡର୍ନ ସାଇଟୋଲୋଜି ହଉଛନ୍ତି କାର୍ଲ ସ୍ୱାନସନ। ଏବେ ପଚାରିଦବ ଫାଦର ଅଫ ମଡର୍ନ ସାଇଟୋଲୋଜି, ପୁଣି ସିଏ ମଡର୍ନ କ୍ଲିନିକାଲ ସାଇଟୋଲୋଜି ଯଦି ଲେଖିଥିବ, ଆମେ ମାରିବା ଜର୍ଜ ଏନ୍ ପାପାନିକୋଲାଉ। ଏ ନାଁଟାକୁ ଏଟା ମନେ ରଖିବେ। ଏଟା ତ ଜୁନିୟର ଟିଚର ଏତେ ଡିପଲି ଯାଏ ନାହିଁ। ଆମର ଯୋଉମାନେ ସବୁ ପ୍ରିପାରେସନ କରୁଛନ୍ତି ଏସଏସବି ଟିଜିଟି, ସେମାନଙ୍କର ଟିକେ ଡିପ୍ ଗଲେ ଆମେ ଲେଖିବା। ଦୁଇଟା ଜିନିଷ ଏକ୍ସଟ୍ରା ମନେ ରଖିଲେ, ମଡର୍ନ ସାଇଟୋଲୋଜିର ଫାଦର ହଉଛନ୍ତି ସ୍ୱାନସନ ଆଉ ମଡର୍ନ କ୍ଲିନିକାଲ ସାଇଟୋଲୋଜିର ଫାଦର ହଉଛନ୍ତି। ଯଦି ଆପଣ ଏ ଦୁଇଟା ଯଦି କୋଶ୍ଚିନ୍ ନ ଆସିବ, କୋଶ୍ଚିନ୍ ତୃତୀୟ ନମ୍ବରରେ ଆସିବାର ଚାନ୍ସ ହାଇ। ଏଇ ଯୋଉ ପିକ୍ଚର ଦେଖୁଛନ୍ତି ବ୍ୟକ୍ତିତ୍ୱକୁ, ସିଏ ହଉଛନ୍ତି ପ୍ରଫେସର ଅରୁଣ କୁମାର ଶର୍ମା। ଅରୁଣ କୁମାର ଶର୍ମା, ପ୍ରଫେସର ଅରୁଣ କୁମାର ଶର୍ମାକୁ ଆମ ଇଣ୍ଡିଆର ଫାଦର ଅଫ ଇଣ୍ଡିଆନ ସାଇଟୋଲୋଜି କୁହାଯାଏ। ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ପରୀକ୍ଷାରେ ପଚାରି ଦେଇଥିବ, ତିନିଟା ଜିନିଷକୁ ଆମେ ମନେ ରଖିବା, କିଛି ମନେ ରଖନ୍ତୁ ନ ରଖନ୍ତୁ। ରବର୍ଟ ହୁକ୍ ସାଇଟୋଲୋଜିର ଫାଦର, ସେଲ୍ ବାୟୋଲୋଜିର ଇମିଲି ପ୍ୟାଲେଡ ଆଉ ଇଣ୍ଡିଆନ ସାଇଟୋଲୋଜିର ଫାଦର ହଉଛନ୍ତି ପ୍ରଫେସର ଅରୁଣ କୁମାର ଶର୍ମା। ତାଙ୍କର ଡେଟ୍ ମାନେ ଡେଟ୍ ଅଫ ବାର୍ଥ ଆଉ ଡେଟ୍ ଅଫ ଡେଥ୍ ମଧ୍ୟ ମେନସନ କରିଦିଆଯାଇଛି, 1924ରୁ 2017 ମସିହାରେ। ଆପଣଙ୍କୁ ଯଦି ସର୍ଟ କୋଶ୍ଚିନ୍ ପଚାରି ଦେଇଥିବ କି ଅରୁଣ କୁମାର ଶର୍ମା ଏଥି ମଧ୍ୟରୁ କାହାର ଫାଦର ରୂପେ ପରିଚିତ, ଆମେ କହିବା ଫାଦର ଅଫ ଇଣ୍ଡିଆନ ସାଇଟୋଲୋଜି। ଏଇ ଜିନିଷକୁ ଆମେ ଦେଖିଲେ, ଆଗକୁ ଯିବା। କୋଉ ସର୍ଟ କୋଶ୍ଚିନ୍ ପଚାରୁଛି। ଏବେ ଆସିଲା ଡିସ୍କୋଭରି ଅଫ ସେଲ୍। ଏତେବେଳେ ପଢୁଛନ୍ତି, କଥା ହଉଛନ୍ତି ସେଲ୍, ସେଲ୍, କୋଷ। ସେ କୋଷର ଡିସ୍କୋଭରି ପାଇଁ କାହାକୁ କ୍ରେଡିଟ ଯିବ? ଯଦି ଆମେ ପିକ୍ଚରକୁ ଦେଖିବା, ଏଇ ପିକ୍ଚର ଭିତରେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କର ନାଁ ହଉଛି ରବର୍ଟ ହୁକ୍। ରବର୍ଟ ହୁକ୍ କେଉଁ ଦେଶର ସାଇଣ୍ଟିଷ୍ଟ? ସେ ହଉଛନ୍ତି ବ୍ରିଟିଶ ବା ଇଂଲଣ୍ଡର ସାଇଣ୍ଟିଷ୍ଟ, ଇଂଲିଶ ଦେଶର ସାଇଣ୍ଟିଷ୍ଟ। କେବେ ଜନ୍ମ ହେଇଥିଲେ ସେ କଥା ସେ କହିଛନ୍ତି। ସେ ଜନ୍ମ ହେଇଛନ୍ତି 18 ଜୁଲାଇ 1635। ଆମେ ଏତେ ଜିନିଷ ମନେ ରଖିବା ନାହିଁ, କେବଳ ମନେ ରଖିବା ରବର୍ଟ ହୁକ୍ ଇଂଲଣ୍ଡ ଦେଶକୁ ବିଲଙ୍ଗ କରନ୍ତି, ଇଂଲଣ୍ଡ। ସେ ହଉଛନ୍ତି 1635ରୁ 1703 ମସିହା ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆମକୁ ପଚାରି ଦେଇଥିବ କି ମାନେ ରବର୍ଟ ହୁକ୍ କେଉଁ ସମୟରେ ଜନ୍ମ ନେଇକି କେଉଁ ସମୟରେ ମୃତ୍ୟୁବରଣ କରେ ମାନେ କଲେ, ସେ ହଉଛନ୍ତି 1635ରୁ 1703। ଏବେ ପ୍ରଶ୍ନ ଆସିବ, କେତେ ବର୍ଷ ବଞ୍ଚିଲେ? ଯଦି ଆମେ ଦେଖିବା, ଇଏ 35, 40, ଇଏ ହଉଛି 40, 60, 64, ପାଖାପାଖି 67ରୁ 68 ଇୟର, 67ରୁ 68 ବର୍ଷ ରବର୍ଟ ହୁକ୍ ବଞ୍ଚିଛନ୍ତି। ୟାରି ଭିତରୁ କୋଶ୍ଚିନ୍ ଆସେ କି ରବର୍ଟ ହୁକ୍ କେତେ ବର୍ଷ ବୟସରେ ମୃତ୍ୟୁବରଣ କଲେ? 67 ଥିଲେ, 67 ଇୟର ସବୁବେଳେ ମାନେ ଇୟର ସବୁବେଳେ କଣ୍ଟ୍ରୋଭର୍ସିଆଲ ଆସେ। ଆମେ 67 ବେଷ୍ଟ ଆପ୍ରୋପ୍ରିଏଟ। ଯଦି ଅପସନରେ 68 ଥିବ, ଆମେ ମଧ୍ୟ ମାରିପାରିବା। ତାହେଲେ ରବର୍ଟ ହୁକ୍ 1635 ମସିହାରେ ଜନ୍ମ ନେଇକି 1703 ମସିହାରେ ମୃତ୍ୟୁବରଣ କଲେ। ସେଇ ସାଇଣ୍ଟିଷ୍ଟକୁ ଆମେ ସେଲର ଡିସ୍କୋଭରର ବା ଆବିଷ୍କାରକ ବୋଲି କୁହନ୍ତି। ଏଇ ରବର୍ଟ ହୁକ୍ କଣ କଲେ, ତାଙ୍କରି ଏକ୍ସପେରିମେଣ୍ଟଟାକୁ ଲେଖା ହେଇଛି। ରବର୍ଟ ହୁକ୍ ଗୋଟିଏ ପ୍ଲାଣ୍ଟର କଣ କଲେ ନା କର୍କକୁ ଦେଖିଲେ। କର୍କ କଣ? କର୍କ ଏଇଟା ବୁଝିପାରିବେ ଏମିତିଆ, ଯେମିତି ଆମର ଗୋଟେ କଣ ଅଛି, କାଠ। କାଠର ଉପର ପଟେ ଯୋଉ ବକଳ ନଥାଏ, ବାହାର ପଟେ ଯୋଉ ଥାଏ, ତାକୁ କୁହନ୍ତି କର୍କ। ଏଇ ବାହାର ପଟ କାଠର ଚୋପି ଯୋଉ କୁହନ୍ତି, କାଠର ବକଳ, ତାକୁ କଣ କଲେ, ନେଲେ। କେଉଁ ଗଛର? ସେ ହଉଛନ୍ତି ଓକ୍ ଟ୍ରିର। ଏଉଠୁ ସର୍ଟ କୋଶ୍ଚିନ୍ 100% ଆସେ କି ରବର୍ଟ ହୁକ୍ ତାଙ୍କର ସେଲ୍ ଡିସ୍କଭରି କରିଲା ବେଳେ କେଉଁଟାକୁ ବା କେଉଁ ଟ୍ରିକୁ ତାଙ୍କର ଏକ୍ସପେରିମେଣ୍ଟାଲ ମ୍ୟାଟେରିଆଲ ରୂପେ ଗ୍ରହଣ କରିଥିଲେ? ସେ ହଉଛନ୍ତି ଓକ୍ ଗଛ, ଯାହାର ସାଇଣ୍ଟିଫିକ ନେମ୍ କୋରେକସ୍ ସବର। ଇଏ ହଉଛି ଜେନସ୍ ବା ଯାହାକୁ କୁହନ୍ତି ଓଡିଆରେ ପ୍ରଜାତି, ସବର ହଉଛି ସ୍ପେସିସ୍ ବା ଜାତି। କୋରେକସ୍ ନାମକ ଜେନସର ଓକ୍ ଟ୍ରିକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ।
ଏଇ କର୍କ ଆମେ ଜାଣିଛନ୍ତି, ଗୋଟେ ଗଛର କର୍କକୁ ଆପଣ କଲେକ୍ସନ କଲେ, ଇଏ ଯୋଉ ସବୁ ଜିନିଷକୁ ଅବଜର୍ଭ କଲେ, ସେ ହଉଛି ଡେଡ କମ୍ପୋନେଣ୍ଟ। ଏବେ ଆଉ ଗୋଟିଏ କ୍ୱେଶ୍ଚିନ୍ ଆସେ। ଏଇ କୋରେକସ ସବର ଆମେ ଜାଣିଛନ୍ତି କି ଯଦି ଜୁନିୟର ଟିଚର ପରୀକ୍ଷାରେ ପଡିବ, 1665 ମସିହାରେ ରବର୍ଟ ହୁକ୍ ସେଲକୁ ଡିସ୍କଭର କରିଥିଲେ। ତାଙ୍କର ଏକ୍ସପେରିମେଣ୍ଟାଲ ମ୍ୟାଟେରିଆଲ ହଉଛି ଓକ ଗଛ। ଓକ ଗଛର ବୈଜ୍ଞାନିକ ନାଁ ହଉଛି କୋରେକସ ସବର। ଯଦି ଆମର ହାଇସ୍କୁଲ ଟିଚର ଏକ୍ଜାମକୁ ପଳେଇଯିବା, ପଚାରିଦବ ଏଇ ଯୋଉ ଓକ ଟ୍ରିର କେଉଁ ଫ୍ୟାମିଲିକୁ ସିଏ ବିଲଙ୍ଗ କରନ୍ତି। ତାହେଲେ ଯଦି ଆମକୁ ପ୍ରଶ୍ନ ପଚାରିଥିବ ଓକ ଗଛର ଫ୍ୟାମିଲିର ନାଁ କଣ, ସେଇ ଫ୍ୟାମିଲିକୁ ଆମେ BEE, beach family ବୋଲି କୁହନ୍ତି, ନହେଲେ ନର୍ମାଲି ଆମେ ତାକୁ କହିବା ଫାଗାସି। ଖାତାରେ ଲେଖିଦେବେ ଫାଗାସି ଫ୍ୟାମିଲି ବା ତାକୁ ଆମେ ବିଚ୍ ଫ୍ୟାମିଲି ବୋଲି କୁହନ୍ତି। କାହାର ନା ଓକ ଗଛର। ତିନିଟା କ୍ୱେଶ୍ଚିନ୍ 100% ଆସିବ। କିଏ, କେତେ ମସିହାରେ, କେଉଁ ଗଛକୁ ତାଙ୍କର ଏକ୍ସପେରିମେଣ୍ଟାଲ ମ୍ୟାଟେରିଆଲ ରୂପେ ନେଇଥିଲେ? ରବର୍ଟ ହୁକ୍ 1665 ମସିହାରେ କୋରେକସ ସବରର ବା ଓକ ଗଛର କର୍କ ବା ବକଳକୁ ନେଇକି ଏକ୍ସପେରିମେଣ୍ଟ କଲେ। ସେଇ ଯୋଉ ଓକ ଗଛଟି କେଉଁ ଫ୍ୟାମିଲିକୁ ବିଲଙ୍ଗ କରୁଛି? ଫାଗାସି, FAGACEA। ଆମେ ଜାଣିନାହାନ୍ତି, ଏଣ୍ଡିଂ ଯଦି CEAE ରେ ହଉଛି, ଇଏ ଫ୍ୟାମିଲିକୁ ଇଣ୍ଡିକେଟ କଲା। ବିଚ୍ ଫ୍ୟାମିଲି, ଫାଗାସି ଫ୍ୟାମିଲିକୁ ନେଇକି କୋଷର ଆବିଷ୍କାର କଲେ। ଏଇ ଯୋଉ ଜିନିଷକୁ ନେଇକି ଖଣ୍ଡେ ୟାର ବକଳକୁ ନେଇକି କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ନେଇକି ଅବଜର୍ଭ କଲେ। ଯେତେବେଳେ କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ଅବଜର୍ଭ କଲେ, ଦେଖିଲେ କି ସେଇ ଜିନିଷ ଭିତରେ ଯେମିତି ମହୁ ଫେଣାର ସବୁ କମ୍ପାର୍ଟମେଣ୍ଟ ନାହିଁ। କମ୍ପାର୍ଟମେଣ୍ଟ ମାନେ କଣ? କମ୍ପାର୍ଟମେଣ୍ଟ ହଉଛି ରେଳର ଗୋଟେ ଗୋଟେ ଡବା, ରେଳର ଗୋଟେ ଗୋଟେ ବଗି, S1 bogie, S2 bogie, ସେମିତି ଗୋଟେ ଗୋଟେ ଯେମିତି ବଗି ଗୁଡା ମିଶିକି ଟୋଟାଲି ରେଳ ହେଇଛି, ସେମିତି କମ୍ପାର୍ଟମେଣ୍ଟ। ଏମିତି ମହୁ ଫେଣାରେ ଯେମିତି ମହୁର ଘର ଗୁଡା ଥାଏ, ସେଇଭଳିଆ କିଛି କିଛି ଛୋଟିଆ ଛୋଟିଆ କଣ କଲେ ନା କମ୍ପାର୍ଟମେଣ୍ଟ ଗୁଡିକୁ ସେ ପ୍ରଥମ ଥର ପାଇଁ କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ନେଇକି ଦେଖିଲେ। ଏବେ ଆମେ ଆଉ ଟିକେ ଡିଟେଲକୁ ପଳେଇବା। ସର୍ଟ କ୍ୱେଶ୍ଚିନ୍, କିଏ ସେ ସାଇଣ୍ଟିଷ୍ଟ? ସାଇଣ୍ଟିଷ୍ଟ ହଉଛନ୍ତି ରବର୍ଟ ହୁକ୍। କେତେ ମସିହା କଥା ଆମେ ଡିସ୍କଭର କରୁଛନ୍ତି? 1665। ତାହେଲେ ଯଦି ଆମକୁ ପଚାରିବ 1665ଟା କେତେ ସେଞ୍ଚୁରୀ, ଆମେ କହିବା 17th century. ମାନେ କଣ ନା 17th ସେଞ୍ଚୁରୀରେ ସେ ତାଙ୍କର ଏକ୍ସପେରିମେଣ୍ଟ କରୁଛନ୍ତି। ବର୍ତ୍ତମାନ ଯେମିତି କଣ ଚାଲିଛି, 2026 ମସିହା ଆମର 21st century, ମାନେ 2000ରୁ 2100 ମସିହା ପର୍ଯ୍ୟନ୍ତ 21 ସେଞ୍ଚୁରୀ। ସେମିତି 1600ରୁ 1700 ମସିହା ପର୍ଯ୍ୟନ୍ତ, ତାର 100 ବର୍ଷ ମିଶେଇଦେବା ଯଦି ଆମେ କହିବା, 17th ସେଞ୍ଚୁରୀରେ ଆମର କଣ ହଉଛି ନା ଏକ୍ସପେରିମେଣ୍ଟ କରିଥିଲେ। ଏଟା ବି ଖାତା ଲେଖିଥିବେ କି ରବର୍ଟ ହୁକ୍ 17th ସେଞ୍ଚୁରୀରେ ତାଙ୍କର ଏକ୍ସପେରିମେଣ୍ଟ କରିଛନ୍ତି। ତାଙ୍କର ମ୍ୟାଟେରିଆଲ କିଏ ନା ଓକ ଗଛର କର୍କ। ସେ ଓକ ଗଛର ବୈଜ୍ଞାନିକ ନାଁ ହଉଛି କୋରେକସ ସବର। ଆପଣ ଏଇଠି ଲେଖିଦେବେ ସେ କେଉଁ ଫ୍ୟାମିଲିକୁ ବିଲଙ୍ଗ କରେ। ଯେମିତି ଆଳୁ ବିଲଙ୍ଗ କରୁଛି ସୋଲାନାସି ଫ୍ୟାମିଲିକୁ। ବିଭିନ୍ନ ଜିନିଷ ଆମେ କଣ କରୁଛନ୍ତି, ଫ୍ୟାମିଲି ମଧ୍ୟ ମାନେ ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଇଏ ହଉଛି କେଉଁ ଫ୍ୟାମିଲି, ତାକୁ ଆମେ ବିଚ୍ ଫ୍ୟାମିଲି ମଧ୍ୟ କହିପାରିବା ବା ଫାଗାସି ଫ୍ୟାମିଲି କହିବା। କଣ ଅବଜର୍ଭ କଲେ? ଅବଜର୍ଭ କଲେ ଛୋଟିଆ ଛୋଟିଆ ହେକ୍ସାଗୋନାଲ ସବୁ ଷ୍ଟ୍ରକ୍ଚର ଗୁଡିକ, ହନିକମ୍, ଯେମିତି ମହୁ ଫେଣାରେ ସବୁ ଏମିତିଆ ସବୁ ଗୋଟେ ଗୋଟେ ଘର ଘର ସଦୃଶ ଜିନିଷ ଥାଏ, ସେଇ ଜିନିଷକୁ ସିଏ ଅବଜର୍ଭ କଲେ। ଆଉ ପ୍ରଥମ ଥର ପାଇଁ ଏଇ ଯୋଉ ଛୋଟ ଛୋଟ ଘର ଗୁଡିକୁ ରବର୍ଟ ହୁକ୍ କହିଥିଲେ ସେଲ୍। ସେଥିପାଇଁ ସେଲ୍ ଶବ୍ଦକୁ ପ୍ରଥମ ଥର ପାଇଁ କିଏ ସେ ଆମ ପାଖରେ ପରିଚିତ ନେମ୍ ବା ଯାହାକୁ ଆମେ କୁହନ୍ତି କଏନ କରିବା, ସେ ହଉଛନ୍ତି ରବର୍ଟ ହୁକ୍। ଯେଉଁ ଜିନିଷକୁ ଦେଖିଲେ ସିଏ ହଉଛି ଡେଡ ସେଲ୍। ଏଟା ବି ସର୍ଟ କ୍ୱେଶ୍ଚିନ୍ ପଚାରିଦବ। ରବର୍ଟ ହୁକ୍ ପ୍ରଥମ ଥର ପାଇଁ ଯେଉଁ ସେଲ୍ ବା ଯେଉଁ କୋଷ କଥା ଆମକୁ କହିଲେ, ସେ କୋଷ ହଉଛି ଡେଡ ସେଲ୍। ଏଇ ସେଲ୍ ଗୁଡିକ କାହିଁକି ନା ଗୋଟେ ଶବ୍ଦ ଅଛି ସେଲୁଲା। ସେଲୁଲାର ଯଦି ଆମେ ଇଂଲିଶ ଟ୍ରାନ୍ସଲେଟ କରିବା, ତାର ଅର୍ଥ ହଉଛି ଛୋଟ ଛୋଟ, ସ୍ମଲ ସ୍ମଲ କମ୍ପାର୍ଟମେଣ୍ଟ। ଛୋଟ ଘରକୁ କୁହନ୍ତି ଗ୍ରୀକ ୱାର୍ଡରେ ସେଲୁଲା। ସେଉଠୁ ସେ ସେଲ୍ କଣ କଲେ ନା ବ୍ୟବହାର କଲେ ପ୍ରଥମ ଥର ପାଇଁ। ଏଇ ଯୋଉ ଏକ୍ସପେରିମେଣ୍ଟ କଲେ, ସେ କଣ ଗୋଟିଏ ଦିନରେ ସକ୍ସେସଫୁଲ ହେଇଗଲେ କି? ନାହିଁ। ଟୋଟାଲ ସିଏ 60 ଥର ଅବଜରଭେସନ କରିକି ଦେଖିଲେ। ରିପିଟେଡ ସମାନ ଜିନିଷ ଯେତେବେଳେ ଆସିଲା, ଜାଣିଲେ କି ନାହିଁ, ହଁ, ସେଲ୍ ବୋଲି ଗୋଟିଏ ଜିନିଷ ଅଛି। ତାଙ୍କର ଏକ୍ସପେରିମେଣ୍ଟକୁ ଯୋଉ ବହିରେ ବା ଯେଉଁ ପତ୍ରିକାରେ ପ୍ରକାଶ କଲେ, ତାର ନାଁ ହଉଛି ମାଇକ୍ରୋଗ୍ରାଫିଆ। ଏଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସେ। ଯାହା ଯାହା ଆପଣ ପଢିଲେ, ଆପଣଙ୍କୁ ମୁଁ ଯେମିତି ନୋଟ ବନେଇଛି ସେମିତିଆ ନୋଟ ବନେଇବେ ନାହିଁ, ଆପଣ ସର୍ଟ ନୋଟ ବନଉଥିବେ। କେବଳ ଠାର ଯେଉଁ ଜିନିଷ ନୂଆ ଜିନିଷ ପାଇଲେ, ପଏଣ୍ଟ ପଏଣ୍ଟ ଦେଇକି ସେଲ୍ ବାୟୋଲୋଜି ହେଡିଂ ଦେଲେ, ଷ୍ଟାର ମାର୍କ ଦେଲେ। ରବର୍ଟ ହୁକ୍ 1665, ସେ 17th ସେଞ୍ଚୁରୀର ମାନେ ଏକ୍ସପେରିମେଣ୍ଟ କରିଛନ୍ତି। କେଉଁ ଗଛକୁ ନେଲେ, ସେ ଡେଡ ସେଲ୍ ବୋଲି କୁହାହେଇଥିଲା। ଆଉ ସେ ବହିର ନାଁ ହଉଛି ରବର୍ଟ ହୁକ୍ ଯୋଉ ବହିରେ ତାଙ୍କର ଏକ୍ସପେରିମେଣ୍ଟଟାକୁ ସେଲ୍ ବିଷୟରେ ପ୍ରକାଶ କରିଥିଲେ ପ୍ରଥମ ଥର ପାଇଁ, ସେ ହଉଛି ମାଇକ୍ରୋଗ୍ରାଫିଆ। ଏଇ ମାଇକ୍ରୋଗ୍ରାଫିଆ ବି 1665 ମସିହାରେ ପ୍ରକାଶ ପାଇଥିଲା। ଇୟର ଅଫ ପବ୍ଲିକେସନ ପଚାରିଦବ ମାଇକ୍ରୋଗ୍ରାଫିଆର, ଆମେ 1665 ହିଁ ମାରିବା। ଟେନସନ କିଛି ନବାର ଆପଣଙ୍କୁ ନାହିଁ। ନେକ୍ସଟକୁ ଆମେ ଯିବା। ବୁଝି ବୁଝି ଚାଲିବେ। ସେଇ କଥା ଜିନିଷ କହିଦେଲା।
ଆମେ ଦୁଇଟା ଜିନିଷ ବ୍ୟବହାର କରନ୍ତି। ଗୋଟେ ହଉଛି ସେଲୁଲି, ତାକୁ ସେଲୁଲା ବୋଲି କୁହନ୍ତି, କିଛି ଅସୁବିଧା ନାହିଁ, ଯୋଉଟାକୁ ରବର୍ଟ ହୁକ୍ ବର୍ତ୍ତମାନ ସମୟରେ ସେଲ୍ ବା କୋଷ ବୋଲି କହିଛନ୍ତି। ସେଲ୍ ଯୋଉ ଲାଟିନ ଶବ୍ଦରୁ ଆସିଛି, ତାର ନାଁ ହଉଛି ସେଲା, ଯାହାର ଅର୍ଥ ହଉଛି ଛୋଟ ଛୋଟ କମ୍ପାର୍ଟମେଣ୍ଟ। ୟା ପୂର୍ବରୁ, ମାନେ ୟା ପୂର୍ବରୁ ବିଭିନ୍ନ ଏକ୍ସପେରିମେଣ୍ଟ ହଉଥିଲା, ଲାଇଫ ସାଇନ୍ସ ମଧ୍ୟ ଥିଲା, କିନ୍ତୁ ସେଲ୍ ଗୋଟିଏ ଜିନିଷର ଡିସ୍କଭର ହୋଇନଥିଲା। ପ୍ରଥମ ଥର ପାଇଁ ସେଲ୍ ଥିଲା, ଆଗରୁ ଏକ୍ଜିଷ୍ଟ କରୁଥିଲା, ପ୍ରଥମ ଥର ପାଇଁ ତାକୁ ଡିସ୍କଭର କରିକି 1665 ମସିହାରେ ରବର୍ଟ ହୁକ୍ ଆମ ପାଖରେ ପହଞ୍ଚେଇଲେ। ଏବେ ଆଉ କଣ କୋଶ୍ଚିନ୍ ଆସିବ? ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ହଉଛି ମାର୍ସେଲୋ ମାଲପିଝି। କେତେରୁ କେତେ ମସିହାରେ ଜନ୍ମ ନେଇଛନ୍ତି? 1628ରେ ଜନ୍ମ ନେଇକି 1694ରେ ମୃତ୍ୟୁବରଣ କରିଛନ୍ତି। କେଉଁ ଦେଶର ବାୟୋଲୋଜିଷ୍ଟ? ଇଟାଲୀର ବାୟୋଲୋଜିଷ୍ଟ। ସିଏ କଣ କରିଥିଲେ? ଆମେ ଜାଣିଛନ୍ତି ସେଲ୍ ଗୁଡିକ କାହା ପାଖରେ ଅଛି? ଯେଉଁମାନେ ଜୀବନ୍ତ ଅର୍ଗାନିଜିମ, ଜୀବମାନେ, ସେମାନଙ୍କ ପାଖରେ ଅଛି। ଜୀବ ବିଭିନ୍ନ ପ୍ରକାର, କିଛି ଅଛନ୍ତି ଉଦ୍ଭିଦ ବା ଯାହାକୁ ପ୍ଲାଣ୍ଟ ବୋଲି କୁହନ୍ତି, କିଛି ପ୍ରାଣୀ ବା ତାକୁ ଆମେ ଆନିମଲ ବୋଲି କୁହନ୍ତି। ତାହେଲେ ପ୍ଲାଣ୍ଟ ସେଲକୁ, ପ୍ଲାଣ୍ଟ ମାନଙ୍କ ପାଖରେ ବି ସେଲ୍ ଅଛି, ଆନିମଲ ମାନଙ୍କ ପାଖରେ ବି ସେଲ୍ ଅଛି, ସବୁ ଲିଭିଂ ଅର୍ଗାନିଜିମଙ୍କ ପାଖରେ ସେଲ୍ ଅଛି ରବର୍ଟ ହୁକ୍ ଆକର୍ଡିଂ। ତାହେଲେ ସେଇ ସେଲ୍ ଗୁଡିକ ଯୋଉ ପ୍ଲାଣ୍ଟ ମାନଙ୍କ ପାଖରେ ଅଛି, ସେଇ ସେଲକୁ ଦୁଇଟା ନୂଆ ନାଁରେ ଆମ ପାଖରେ ପରିଚିତ କରେଇଛନ୍ତି। ଗୋଟିଏର ନାଁ ହଉଛି ୟୁଟ୍ରିକୁଲି ବା ସାକ୍ୟୁଲି। କିଏ କହିଲେ? ପ୍ଲାଣ୍ଟ ସେଲ୍ ଯାହା ଆମେ ପ୍ଲାଣ୍ଟ ସେଲ୍ ସିନୋନମି ଶବ୍ଦ ପଢିଛନ୍ତି, ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ମାନେ ସମାନ, ତାର ଉଚ୍ଚାରଣ ସମାନ ହଉଥିବ କିନ୍ତୁ ଅଲଗା ଅଲଗା, ମାନେ କଣ କରୁଥିବ, ମାନେ ଉଚ୍ଚାରଣରେ କଣ ହଉଥିବ, ଅଲଗା ଅଲଗା ହଉଥିବ, ତାର ଅର୍ଥ ସମୋଚ୍ଚାରିତ, ସିନୋନମି ଯୋଉ କହୁଛନ୍ତି ଆମେ, ସେଇ ଜିନିଷ କହିଲା। ପ୍ଲାଣ୍ଟ ସେଲ୍ ଯାହା ଆମେ ମ୍ୟାଥମେଟିକ୍ସରେ ଏଇଭଳିଆ ସିମ୍ବଲ ଦିଅନ୍ତିନି, ସର୍ବସମ ବୋଲି କୁହନ୍ତି, ଏ ସର୍ବସମ ବି, ଏ ସହିତ ବି ସମାନ। ସେମିତି ପ୍ଲାଣ୍ଟ ସେଲର ଦୁଇଟା ଏକ୍ସଟ୍ରା ନିକ୍ ନେମ୍ ଅଛି, ଗୋଟିଏ ୟୁଟ୍ରିକୁଲି ବା ସାକ୍ୟୁଲି। କିଏ କହିଛନ୍ତି? ମାର୍ସେଲୋ ମାଲପିଜି। ଏଇ ଯୋଉ ଜିନିଷକୁ ଗୋଟିଏ ବହିରେ ପ୍ରକାଶ କରିଛନ୍ତି, ଏ ବହିର ନାଁ ବି ଆମ ପାଇଁ ସର୍ଟ କୋଶ୍ଚିନ୍ ଆସିବ, ଆନାଟୋମି ପ୍ଲାଣ୍ଟାରମ। ଏସଏସବି ଟିଜିଟି ରେ ଏନି କୋଶ୍ଚିନ୍ ରୁ ପରୀକ୍ଷାରେ ପଡିବ। ଆନାଟୋମି ପ୍ଲାଣ୍ଟାରମ ରେ ଯୋଉ ଟର୍ମ ୟୁଜ ହେଇଛି ପ୍ଲାଣ୍ଟ ସେଲ ପାଇଁ ୟୁଟ୍ରିକୁଲି ଆଉ ସାକ୍ୟୁଲି, ତାକୁ କିଏ କହିଛନ୍ତି? ମାର୍ସେଲୋ ମାଲପିଜି। ବା ପଚାରି ଦେଇଥିବ ପରୀକ୍ଷାରେ, ମାର୍ସେଲୋ ମାଲପିଜି ପ୍ଲାଣ୍ଟ ସେଲ କୁ ୟୁଟ୍ରିକୁଲି ଆଉ ସାକ୍ୟୁଲି ଜିନିଷଟା କହିଛନ୍ତି କେଉଁ ବହିରେ, ତାଙ୍କର କେଉଁ ପବ୍ଲିକେସନ? 1671ରେ ପ୍ରକାଶିତ ହେଇଥିବା ଆନାଟୋମି ପ୍ଲାଣ୍ଟାରମ ରେ କହିଛନ୍ତି। ନୋଟ ଡାଉନ କରିକି ରଖିବେ। ତାହେଲେ ଆମେ ଏପର୍ଯ୍ୟନ୍ତ କଣ ପଢିଲେ? କୋଷର ଆବିଷ୍କାର ହେଇଗଲା 1665 ମସିହାରେ। ଏ ପର୍ଯ୍ୟନ୍ତ ଯେଉଁ କୋଷର ଆବିଷ୍କାର ହେଇଛି, ସିଏ ହଉଛି ଡେଡ ସେଲ୍। କିନ୍ତୁ ଆମକୁ ଯଦି ପ୍ରଶ୍ନ ପଚାରିଯିବ, ପ୍ରଥମ ଥର ପାଇଁ ଜୀବନ୍ତ କୋଷ, ଲିଭିଂ ସେଲ ର ଡିସ୍କଭର କିଏ କଲେ? ପ୍ରଥମ ଥର ପାଇଁ ଲିଭିଂ ସେଲ ର ଡିସ୍କଭରଟା 1673-74, କଣ୍ଟ୍ରୋଭର୍ସିଆଲ ଜିନିଷ। ଏଇ ସମୟରେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ହଉଛି ଏ ବି ଲୁଇନ ହକ୍। ଲୁଇନ ହକ୍ ପ୍ରଥମ ଥର ପାଇଁ ଲିଭିଂ ସେଲକୁ ଡିସ୍କଭର କଲେ। ଏ ଲିଭିଂ ସେଲ ର ଡିସ୍କଭରଟା ବିଭିନ୍ନ ୟୁନିସେଲୁଲାର ଅର୍ଗାନିଜିମ, ଯେମିତି ସ୍ପାଇରୋଗାଇରା ପାଖରୁ ସେମାନେ କଣ ଡିସ୍କଭର କରିଥିଲେ। ଆମେ ପଏଣ୍ଟ ପଳେଇ ଆସିବା, ଆମର ସର୍ଟ କୋଶ୍ଚିନ୍ କଣ ପଡିବ? ଆମର ଟାର୍ଗେଟ 1 ମାର୍କକୁ ଯେମିତି ଭଲସେ କରିବା। କିଏ ସାଇଣ୍ଟିଷ୍ଟ? ଏ ବି ଲୁଇନ ହକ୍। ଇଏ ପା ମାଇକ୍ରୋସ୍କୋପ ର ଆବିଷ୍କାର କରିଥିଲେ, କମ୍ପାଉଣ୍ଡ ମାଇକ୍ରୋସ୍କୋପ। କେଉଁ ଇୟର? 1673-74। କାହାକୁ ସ୍ପେସିମେନ ନେଲେ? କିଛି ୟୁନିସେଲୁଲାର ଅର୍ଗାନିଜିମକୁ ନେଇଥିଲେ। ଆଉ ପ୍ରଥମ ଥର ପାଇଁ ଲିଭିଂ ସେଲ୍, ଯେଉଁଟା 1665 ମସିହାରେ ଡେଡ ସେଲ୍ ଡିସ୍କଭର କରିଥିଲେ, ଇଏ ଲିଭିଂ ସେଲକୁ ଡିସ୍କଭର କଲେ। ତାହେଲେ ଡେଡ ସେଲ୍ ଡିସ୍କଭର ପ୍ରଥମ ଥର ପାଇଁ କରିଲେ ରବର୍ଟ ହୁକ୍, ଲିଭିଂ ସେଲକୁ ପ୍ରଥମ ଥର ପାଇଁ ଡିସ୍କଭର କରିଲେ ଏ ବି ଲୁଇନ ହକ୍ ବୋଲି ଆମେ କହୁଛନ୍ତି। ସବୁ ଜିନିଷକୁ ସଜେଇ କରିକି ଦେଇଦେଇଛି। ସେଇ ଜିନିଷ କହିଲା, ପ୍ରଥମ ଥର ପାଇଁ ସେଲ୍ ଟର୍ମକୁ ଆମ ପାଖରେ କଏନ କରିଛନ୍ତି ରବର୍ଟ ହୁକ୍। ରବର୍ଟ ହୁକ୍ ଯେଉଁ ପ୍ରକାର ସେଲକୁ ଡିସ୍କଭର କରିଥିଲେ, ସେ ହଉଛି ଡେଡ ସେଲ୍। କେତେ ମସିହାରେ? 1665 ମସିହାରେ। କୋଶ୍ଚିନ୍ ଆସେ, ଡେଡ ସେଲ୍ ଆଉ ଲିଭିଂ ସେଲ୍ କେତେ ମସିହା? 1673 ବା 74 ଥିବ ପରୀକ୍ଷାରେ ମାରିବା, ନହେଲେ ଡେଡ ସେଲ୍ କହିଥିଲେ 1665 କୁ ମାରିବା। ଏ ପିଡିଏଫ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ ମିଳିବ। ଏବେ ପ୍ରଶ୍ନ ଉଠିବ, ଲଙ୍ଗେଷ୍ଟ ସେଲ୍, ସର୍ଟେଷ୍ଟ ସେଲ୍ ଉପରେ ଆମେ ଆସିବା। ଯଦି ଆମେ ହ୍ୟୁମାନ ମାନଙ୍କ କଥାକୁ ଦେଖିବା, ଆମ ଶରୀର ଭିତରେ ସବୁଠାରୁ ଲଙ୍ଗେଷ୍ଟ, ସବୁଠାରୁ ଲମ୍ବା, ବୃହତ୍ତମ ଦୈର୍ଘ୍ୟରେ ଲମ୍ବାରେ ସେଲଟା ହଉଛି ନର୍ଭ ସେଲ୍ ବା ନ୍ୟୁରନ ବୋଲି ଯାହାକୁ କୁହନ୍ତି, ଯାହାକୁ ଆମେ ଓଡିଆରେ କହୁଛନ୍ତି ସ୍ନାୟୁ କୋଷ। ସବୁଠାରୁ ଲଙ୍ଗେଷ୍ଟ ସେଲ୍ ହଉଛି ସ୍ନାୟୁ କୋଷ। ସବୁଠାରୁ ଲାର୍ଜେଷ୍ଟ ସେଲ୍ ହଉଛି ଫିମେଲ ଓଭମ। ଆମର ଝିଅ ପିଲାମାନଙ୍କ ପାଖରେ ଯୋଉ ଡିମ୍ବାଣୁ ଅଛି, ସେଇ ଓଭମଟା ହଉଛି ଆମ ଶରୀରର ବା ହ୍ୟୁମାନ ଶରୀରର ସବୁଠାରୁ ବଡ କୋଷ ବୋଲି ଆମେ କହୁଛନ୍ତି। ଲଙ୍ଗେଷ୍ଟ ପଚାରିଥିବ ବା ଲାର୍ଜେଷ୍ଟ ବୋଲି ପଚାରିଥିବ, ଆମେ ସର୍ଟ କୋଶ୍ଚିନ୍ କୁ କରିପାରିବା। ଲଙ୍ଗେଷ୍ଟ ପଚାରିଲେ ହ୍ୟୁମାନ ମାନଙ୍କ କଥା ଆମେ କହିବା ସ୍ନାୟୁ କୋଷ। ଏଇ ସ୍ନାୟୁ କୋଷର କୌଣସି କୋଷ ବିଭାଜନ ଘଟି ନଥାଏ। ଏବେ ଗୋଟେ ଇଣ୍ଟରେଷ୍ଟିଂ କୋଷ, ତାପରେ ଲାର୍ଜେଷ୍ଟ ସେଲ୍ ହଉଛି ଫିମେଲ ଓଭମ। ଟୋଟାଲ ଆମେ କଣ କରିବା? ଟୋଟାଲ ଗ୍ଲୋବାଲି ଦେଖିବା, ଟୋଟାଲ ମାନେ ଲିଭିଂ ୱାର୍ଲଡ କୁ କମ୍ପାରିଜନ କରିବା, ସେ ମଣିଷ ଫଣିଷ ସବୁ ସମାନ। ଯଦି ଓଭରଅଲ କୁ ଦେଖିବା, ଲାର୍ଜେଷ୍ଟ ସେଲ୍ କିଏ? ସେ ହଉଛି ଓଷ୍ଟ୍ରିଚ। ଏଇଟା ବି ସର୍ଟ କୋଶ୍ଚିନ୍ ଆସେ, ଲାର୍ଜେଷ୍ଟ ସେଲ୍। ଏଇଠି ସ୍ମଲେଷ୍ଟ ସେଲ୍ ପଚାରେ। ଟୋଟାଲ ଓଭରଅଲ ରେ ସ୍ମଲେଷ୍ଟ ସେଲ୍ କୁ ଆମକୁ ପଚାରିଲେ ଆମେ ମାରିବା PPLO, pleuro pneumonia like organism, ଯାହାକୁ ଆମେ ମାଇକୋପ୍ଲାଜମା ବୋଲି ଆମେ କହୁଛନ୍ତି। ଯେଉଁଟା ମାଇକୋପ୍ଲାଜମା, ସେଇଟା ପିପିଏଲଓ। ଏଇ ପିପିଏଲଓ ମାଇକୋପ୍ଲାଜମା ହଉଛି ସ୍ମଲେଷ୍ଟ ସେଲ୍, ଅଷ୍ଟ୍ରିଚ ବା ଓଟ ପକ୍ଷୀର ଅଣ୍ଡା ହଉଛି ସବୁଠାରୁ ଲାର୍ଜେଷ୍ଟ ସେଲ୍। ଏବେ ସେଲ୍ ର ଡିସ୍କଭର ହେଇଗଲା, ଆମେ ଲଙ୍ଗେଷ୍ଟ ଲାର୍ଜେଷ୍ଟ ସେଲ୍ କୁ ଚିହ୍ନିଲେ। ତାହେଲେ ସେଲ୍ ର ଡିଟେଲ ଷ୍ଟଡି, ସେଲ୍ ବିଷୟରେ କିଛି ଏକ୍ସଟ୍ରା ଇନଫରମେସନ ଆମକୁ ଜାଣିବାର ଅଛି, ଯେଉଁ ଜିନିଷ ତାକୁ ଆମେ କହିବେ ସେଲ୍ ଥିଓରି। ଆମେ କେତେବେଳେ ଥିଓରି ଗୋଟେ ଶବ୍ଦ ବ୍ୟବହାର କରନ୍ତି, ଆମେ ପଢିଛନ୍ତି କାହାର ନା ପ୍ରଥମେ ଯୋଉ କଣ ହେଇଥିଲା, ବିଭିନ୍ନ ଥିଓରି ଆମେ ପଢିନାହାନ୍ତି? କ୍ୱାଣ୍ଟମ ଥିଓରି ଆପଣ ପଢିଥିବେ, ମାନେ ଫିଜିକ୍ସରେ ସମସ୍ତେ ପଢିଛନ୍ତି। ଆମେ ବିଭିନ୍ନ ପ୍ରକାର ଥିଓରି ଯୋଉ ପଢନ୍ତି, ସେଇ ଥିଓରି ଯେତେବେଳେ କହିଥିବ ମାନେ କିଛି ଏକ୍ସଟ୍ରା ଇନଫରମେସନ ଆମକୁ ଜାଣିବାର ଅଛି। ତାହେଲେ ସେ ଥିଓରି କୋଉ ଭଳିଆ theory? Cell theory. Cell theory ମାନେ ଥିଓରି ବା କିଛି ଏକ୍ସଟ୍ରା ଷ୍ଟେଟମେଣ୍ଟ ଗୁଡିକ କାହା ବିଷୟରେ କୁହାହେଇଛି? ସେଲ୍ ବିଷୟରେ କୁହାହେଇଛି। ତାହେଲେ ଟାଇମ ଲାଇନ ଦେଇଦେଇଛି। ଗୋଟେ ହଉଛି 1665 ସେଲର ଡିସ୍କଭର ହେଲା, ତାପର ସମୟ 1838। ଇଏ ହଉଛି 1838 ଆଉ 39 ସମୟ। କେଉଁ ସେଞ୍ଚୁରୀ ଚାଲିଛି? ଇଏ ହଉଛି 19th ସେଞ୍ଚୁରୀରେ ସେଲ୍ ଥିଓରିର ଡିସ୍କଭର କରାହେଇଥିଲା, ସେଲ୍ ଥିଓରି ଆମ ପାଖରେ ପହଞ୍ଚିଥିଲା। ଆମେ ଡାଲଟନ୍ସ ପରମାଣୁ ତତ୍ତ୍ୱ ପଢିଛନ୍ତି, ଡାଲଟନ୍ସ ଆଟମିକ ଥିଓରି। ଡାଲଟନ କହିଥିଲେ ପରମାଣୁ ଗୁଡିକ ହଉଛନ୍ତି ମାନେ ସବୁଠାରୁ ସ୍ମଲେଷ୍ଟ କମ୍ପୋନେଣ୍ଟ, ଇନଡିଭିଜିବୁଲ କମ୍ପୋନେଣ୍ଟ, ବିଭିନ୍ନ ଷ୍ଟେଟମେଣ୍ଟ ଦେଲେ। ସେମିତି ସେଲର ଥିଓରିଟାକୁ 19th ସେଞ୍ଚୁରୀରେ ଆମ ପାଖରେ ଆଣିକି ପହଞ୍ଚେଇଲେ କେଉଁ ଦୁଇ ଜଣ ସାଇଣ୍ଟିଷ୍ଟ? ପିକ୍ଚର ଦେଖିପାରୁଥିବେ, ଜଣେ ସିଲଡେନ ଆଉ ଜଣେ ହଉଛି ସ୍ୱାନ। ଇଏ 1838, ଇଏ 1839। ଦୁଇ ଜଣ ସେମ ଷ୍ଟେଟମେଣ୍ଟ ଅଲଗା ଅଲଗା ଇୟରରେ ଦେଇଛନ୍ତି। ଆମର କୋଶ୍ଚିନ୍ କୋଉଠୁ ପଡିବ? ସେଲ୍ ଥିଓରିକୁ କେଉଁ ଦୁଇ ଜଣ ସାଇଣ୍ଟିଷ୍ଟ ଆମ ପାଖରେ ଆଣିକି ପହଞ୍ଚେଇଥିଲେ? ତାଙ୍କ ନାଁ ହଉଛି ଏମ ଜେ ସ୍କେଲିଡନ, ଆଉ ଜଣେ ହଉଛନ୍ତି ସ୍ୱାନ। ସିଲଡେନ ଆଉ ସ୍ୱାନ। ସ୍ୱାନ, ସିଲଡେନ କେଉଁ ଦେଶର? ଜର୍ମାନ ଦେଶର। ସ୍ୱାନ ଉପରେ କଣ୍ଟ୍ରୋଭର୍ସି ଆସେ, ଦେଖିଥିବେ। ଯଦି ଆମେ କମ୍ପାରିଜନ କରିବା ବୁକକୁ, 90% ବୁକରେ ଦେଇଥିବ ଜର୍ମାନସର, ସେ ହଉଛନ୍ତି ଜୁଲୋଜିଷ୍ଟ। ଏନସିଆରଟି କୁ ଦେଖିବେ, ସେ ହଉଛି ବ୍ରିଟିଶ। କାହିଁକି ଏମିତି କଣ୍ଟ୍ରୋଭର୍ସି ଆସେ? ଇଏ ଦୁଇ ଜଣ ମାନେ ଏକା ଲୋକ ଦୁଇଟା ଜାଗାରେ କଣ କରୁଛନ୍ତି, ରହିକି ତାଙ୍କର ଷ୍ଟଡିକୁ କମ୍ପ୍ଲିଟ କରିଛନ୍ତି। ସେଥିପାଇଁ ଓଡ଼ିଶା ଷ୍ଟେଟ ବାୟୋଲୋଜି ଅନୁସାରେ ଜର୍ମାନ ଆଉ ଏନସିଆରଟି ଅନୁସାରେ ବ୍ରିଟିଶ। ଆମର ବ୍ରିଟିଶ ଦେଲେ ବି କରେକ୍ଟ, ଜର୍ମାନ ଦେଲେ ବି କରେକ୍ଟ, କିଛି ଅସୁବିଧା ନାହିଁ, କିନ୍ତୁ ବୋଥ ନଥିବ ଅପସନରେ। ସିଲଡେନ ବଟାନିଷ୍ଟ ଆଉ ସ୍ୱାନ ହଉଛନ୍ତି ଜୁଲୋଜିଷ୍ଟ। 1838ରୁ 1839 ମସିହାରେ ଦୁଇ ଜଣ କଣ କଲେ ନା ମିଶିକି ସେଲ୍ ବିଷୟରେ କିଛି ଏକ୍ସଟ୍ରା। ଆମେ ଏପର୍ଯ୍ୟନ୍ତ କଣ ଜାଣିଛନ୍ତି? ସେଲ୍ ହଉଛି ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ, ଆଉ ବାସ୍, ମାନେ ଆଉ ବେଶୀ କିଛି ଆମେ ଜାଣି ହିଁ ନାହାନ୍ତି। ବେଶୀ ଜିନିଷ ଆମ ପାଖରେ ପହଞ୍ଚେଇଲେ ସେଲ୍ ଥିଓରି ମାଧ୍ୟମରେ। କଣ କହିଲେ ସେଇ ଜିନିଷ ଆଉ ଟିକେ କ୍ଲିୟର କଟ କରିଦେଇଛି। ଦୁଇ ଜଣ ଅଛନ୍ତି, ଦୁଇ ଜଣ ଚେହେରା, ଦୁଇ ଜଣ ପିକ୍ଚର। ପୁରା ଏଇ ଯୋଉ ପିଡିଏଫ ଟା ମୁଁ ବନେଇଛି, ଗୋଟେ ବୁକ୍ ର ଆପଣଙ୍କୁ ଫିଲ୍ ଦବ। ଯେମିତି ବୁକ୍ ରେ ସବୁ ଷ୍ଟେଟମେଣ୍ଟ ଥାଏ, do you know, picture, ପୁରା ଭିଜୁଆଲାଇଜ ଆପଣ କରିକି ପଢିବେ ସ୍ୱୟଂ, ଆପଣ ନିଜେ ପଢିଲା ବେଳେ ଯେମିତି ସାଟିସ୍ଫାଏଡ ହେବେ। Do you know ଦେଇଛି। ଦୁଇ ଜଣ ଯୋଉ ସେଲ୍ ବାୟୋଲୋଜିରେ ପଢିଲେ, 1838ରେ ସିଲଡେନ, 39ରେ ସ୍ୱାନ। ଦୁଇ ଜଣଙ୍କର ଫୁଲ ନାଁ କଣ କହିଦେଇଛି? ଥିଓଡର ସ୍ୱାନ ଆଉ ମାଥିଆସ ଜାକବ ସିଲଡେନ। ଏମ ଜେ ସିଲଡେନ, ମାଥିଆସ ଜାକବ ସିଲଡେନ ଆଉ ଟି ସ୍ୱାନ ହଉଛନ୍ତି ଥିଓଡର ସ୍ୱାନ, ଯିଏକି ଆମକୁ ସେଲ୍ ଥିଓରି ପ୍ରଦାନ କରେ। ସର୍ଟ କ୍ୱେଶ୍ଚିନ୍ ପଚାରିବ, ଆମେ କରେକ୍ଟ ଆନ୍ସରକୁ ମାରିବା। ଏବେ ଟିକେ ଡିଟେଲ ବା ଡିକୋଡ କରିବା। ଏଇ ଦୁଇ ଜଣ କଣ କଲେ? ଇଣ୍ଡିଭିଜୁଆଲି ଏକ୍ସପେରିମେଣ୍ଟ କଲେ ବା ସେଲ୍ ଉପରେ ଷ୍ଟଡି କଲେ। ଷ୍ଟଡି କରିକି ଦେଖିଲେ, 1838 ମସିହାରେ କିଏ ସେ କହିଲେ ନା ସିଲଡେନ କହିଲେ। କଣ କହିଲେ? ପ୍ଲାଣ୍ଟ ମାନଙ୍କ ପାଖରେ ସେଲ୍ ଅଛି। ତାହେଲେ ସିଏ ଷ୍ଟଡି କରିକି ପହଞ୍ଚେଇ ଦେଲେ କି ପ୍ଲାଣ୍ଟ ମାନଙ୍କ ପାଖରେ, ଉଦ୍ଭିଦ ମାନଙ୍କ ପାଖରେ ବି ସେଲ୍ ଅଛି। ଯେହେତୁ ପ୍ଲାଣ୍ଟ ମାନେ ହଉଛନ୍ତି ଲିଭିଂ, ସେମାନଙ୍କ ଶରୀରରେ ମଧ୍ୟ ସେଲ୍ ଅଛି। କିଏ କହିଲେ? ସିଲଡେନ କହିଲେ। ସେମ ଜିନିଷକୁ ଏକ୍ସପେରିମେଣ୍ଟ କରିକି 1839 ମସିହାରେ ଫାଇଣ୍ଡିଙ୍ଗସ ବା ରେଜଲ୍ଟରେ କହିଲେ କିଏ ସେ? ସ୍ୱାନ। ଆନିମଲ ମାନଙ୍କ ପାଖରେ ବି ସେଲ୍ ଅଛି। ଆମେ ଜଣେ ଯଦି ବାୟୋଲୋଜି ଷ୍ଟୁଡେଣ୍ଟ ନ ହେଇଥିବ, ସେ କନଫ୍ୟୁଜନ ହବ। ସେ କହିବ, ମୁଁ ପରୀକ୍ଷାରେ କନଫ୍ୟୁଜନ ହେଇଯିବି, କିଏ ପ୍ଲାଣ୍ଟ ମାନଙ୍କର ସେଲ୍ କୁ ଡିସ୍କଭର କଲେ, କିଏ ଆନିମଲ ମାନଙ୍କ ସେଲ୍ କୁ ଡିସ୍କଭର କଲେ। ଆମେ ଗୋଟେ ସିମ୍ପଲ କନସେପ୍ଟ କୁ ଲକ୍ଷ୍ୟ କରିବା। ଆମେ କଣ ସ୍ୱାନ, ସ୍ୱାନ ମାନେ କଣ? ହଂସ। ସ୍ୱାନ ହଉଛି ଆନିମଲ, ସେଥିପାଇଁ ସ୍ୱାନ ଆନିମଲ ସେଲ୍ କହିଛନ୍ତି। ମନେ ରଖିଦେବେ, ସ୍ୱାନ ହଂସ, ସ୍ୱାନ ହଉଛନ୍ତି ଆନିମଲ ସେଲ୍ ଡିସ୍କଭର କରିଛନ୍ତି, ଆନିମଲ ମାନଙ୍କର ସେଲ୍ ଅଛି ବୋଲି ପ୍ରଥମ ଥର ପାଇଁ 1839ରେ କହିଲେ। ଯଦି ଗୋଟିଏକୁ ମନେ ରଖିବା, ଆରଟା ମନେ ରହିଯିବ। ସିଲଡେନ ହଉଛି 1838, ସ୍ୱାନ ଆନିମଲ ସେଲ୍, ସିଲଡନ ହଉଛନ୍ତି ପ୍ଲାଣ୍ଟ ସେଲ୍। Concept clear? ଦୁଇ ଜଣ ସାଇଣ୍ଟିଷ୍ଟ ଇଣ୍ଡିଭିଜୁଆଲି ଅଲଗା ଅଲଗା ସମୟରେ, ଦୁଇଟା ମାନେ ଇୟର, କିନ୍ତୁ ସମାନ ଜିନିଷ କହିଛନ୍ତି। ତାହେଲେ ପ୍ଲାଣ୍ଟ ମାନେ ଲିଭିଂ, ତାଙ୍କର ବି ସେଲ୍ ଅଛି। ଆନିମଲ ମାନେ ଲିଭିଂ, ତାଙ୍କର ବି ସେଲ୍ ଅଛି। ଏଇ ଯୋଉ ଦୁଇ ଜଣ ସାଇଣ୍ଟିଷ୍ଟ କଣ କଲେ ନା ସେଲ୍ ଥିଓରି ଉପରେ କାମ କଲେ। ଏଇ ସେଲ୍ ଥିଓରିର ଯୋଉ ସବୁ ଡିଟେଲ ଷ୍ଟେଟମେଣ୍ଟ ଗୁଡିକ ଗୋଟିଏ ବହିରେ ପ୍ରକାଶ କଲେ। କିଏ ସେ? ଲେଖା ହେଇଛି, "The cell theory was published by a German physiologist Theodor Schwann in 1839." Schwann କଣ କଲେ ନା 1839ରେ ଗୋଟେ ବୁକ୍, ସେ ବୁକ୍ ର ନାଁ ଦେଇ ଦେଇଛି Structure and Growth of Animal and Plants। Short question ପଚାରି ଦେଇଥିବ। ସେଲ୍ ଯେମିତି ମାଇକ୍ରୋଗ୍ରାଫିଆ ବହିରେ ରବର୍ଟ ହୁକ୍ 1665ରେ ସେଲ୍ ଡିସ୍କଭର କଥା କହିଲେ, ସେମିତି ସେଲ୍ ଥିଓରି କଥା ଗୋଟେ ପବ୍ଲିକେସନ, ଗୋଟିଏ ପତ୍ରିକା, ଗୋଟେ ବୁକ୍ ରେ ଆମକୁ ଷ୍ଟେଟମେଣ୍ଟ ପ୍ରଥମେ ଦିଆ ହେଇଛି। ସେ ଷ୍ଟେଟମେଣ୍ଟର ଇଂଲିଶ ସେ ଟ୍ରାନ୍ସଲେସନ, ସେ ବହିର ନାଁ ହଉଛି ଏଇଆ। ଜର୍ମାନରେ ସେ ବହିର ନାଁ ହଉଛି, ଏ ସ୍ପେଲିଂ ଟିକେ ଅଖାଡୁଆ, ଆପଣ ଆଡଜଷ୍ଟମେଣ୍ଟ କରିବେ। ଜର୍ମାନରେ ସେ ବହିର ନାଁଟା ଏଇଆ ବା ସେଇ ଯୋଉ ପତ୍ରିକାର ନାଁଟା ଏଇଆ, କିନ୍ତୁ ଇଂଲିଶରେ The Structure and Growth of Animal and Plants, ସେଥିରେ ସେଲ୍ ଥିଓରି କଥା କୁହାହେଇଛି। Everything clear? ସବୁ ଜିନିଷ କ୍ଲିୟର। ଆଉ ଯେଉଁ ସେଲ୍ କଥା କୁହାହେଇଛି, ସବୁ ଲିଭିଂ ଅର୍ଗାନିଜିମ ମାନଙ୍କର ସେଲ୍। ପ୍ଲାଣ୍ଟ ବି ଲିଭିଂ ଅର୍ଗାନିଜିମଙ୍କର, ଆନିମଲ ବି ଲିଭିଂ ଅର୍ଗାନିଜିମଙ୍କର। Everything clear? ନେକ୍ସଟକୁ ଆମେ ଯିବା। ସେଇ ଜିନିଷ ଲେଖିଲା, କିଛି ଷ୍ଟେଟମେଣ୍ଟ ଆମକୁ କୁହାହେଇଛି ସେଲ୍ ଥିଓରିର ବିଭିନ୍ନ ପୋଷ୍ଟୁଲେଟ। କଣ କଣ ଷ୍ଟେଟମେଣ୍ଟ ଦେଲେ? ପ୍ରଥମ ଷ୍ଟେଟମେଣ୍ଟ କହିଛନ୍ତି, ସବୁ ଲିଭିଂ ଅର୍ଗାନିଜିମ ଗୁଡିକ କୋଷକୁ ନେଇକି ତିଆରି। ଆଉ କଣ ଥାଉ ନଥାଉ, ଲିଭିଂ ଅର୍ଗାନିଜିମଙ୍କ ପାଖରେ କୋଷ ରହିଥିବ। ସେଲ୍ ହଉଛି ମାନେ ଯେତେ ଅର୍ଗାନିଜିମ ଗୁଡିକ ବା ଯେତେ ଜୀବନ ଗୁଡିକ ପୃଥିବୀରେ ଅଛି ବା ଯେତେ ଲାଇଫ ଅଛି, ଜୀବର ବା ଲିଭିଂ ଅର୍ଗାନିଜିମ ମାନଙ୍କର ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ ହଉଛି ସେଲ୍। ଠିକ ଅଛି। କାହା କଥାକୁ କୋଅର୍ଡିନେଟ କଲେ? 1665ରେ ଯେଉଁଟା ରବର୍ଟ ହୁକ୍ କହିଥିଲେ, ସେ କହିଲେ ନାଇଁ, ରବର୍ଟ ହୁକ୍ କଥା ଠିକ, ତାଙ୍କର ଥିଓରି ଭିତରେ ସେ ତାକୁ ସ୍ଥାନ ଦେଇଛନ୍ତି। ଆଉ କଣ କହିଲେ? ଯେତେ ସେଲ୍ ଗୁଡିକ ଅଛନ୍ତି, ସମସ୍ତଙ୍କର ଗଠନ ସମାନ। ମାନେ ମଣିଷ ଗୋଟିଏ ଲିଭିଂ ଅର୍ଗାନିଜିମ, ବିଲେଇ ଗୋଟିଏ ଲିଭିଂ ଅର୍ଗାନିଜିମ। ମଣିଷ ମାନଙ୍କ ସେଲ୍ ଭିତରେ ଯୋଉ ସବୁ ଜିନିଷ ଥିବ, ବିଲେଇ ମାନଙ୍କ ସେଲ୍ ଭିତରେ ମଧ୍ୟ ସେଇ ସବୁ ଜିନିଷ ଥିବ। ମଣିଷ ମାନଙ୍କ ସେଲ୍ ଭିତରେ ମନେ କରାଯାଉ ମାଇଟୋକଣ୍ଡ୍ରିଆ ଅଛି, ଇଏ ଏନର୍ଜି ପ୍ରଡକ୍ସନ କରୁଛି। ବିଲେଇ ମାନଙ୍କ ମାଇଟୋକଣ୍ଡ୍ରିଆ ମଧ୍ୟ ଏନର୍ଜି ପ୍ରଡକ୍ସନ କରିବ। ମାନେ ସମାନ ଦେଖିବାକୁ ହେଇଥିବେ, ମାନେ ସମାନ ସବୁ ଷ୍ଟ୍ରକ୍ଚରକୁ ନେଇକି ତିଆରି, ତାଙ୍କର କାମ ମଧ୍ୟ ସମାନ ବୋଲି କହିଲେ। ଆଉ କଣ କହିଲେ? ଏଇ ସେଲ୍ ଗୁଡିକୁ ପ୍ରୋଟେକ୍ସନ ଦବା ପାଇଁ, ଆମେ ଜାଣିଛନ୍ତି ପ୍ଲାଣ୍ଟ ସେଲ୍ ଗୁଡିକ ଦେଖିବାକୁ ରେକ୍ଟାଙ୍ଗୁଲାର ଆୟତ କ୍ଷେତ୍ର ଭଳିଆ, ଆନିମଲ ସେଲ୍ ଗୁଡିକ ଦେଖିବାକୁ ଗୋଲାକାର। ସେଲକୁ ପ୍ରୋଟେକ୍ସନ ଦବା ପାଇଁ ତାର ଚାରିପଟେ ଗୋଟେ ପତଳା ଏମିତି କଭରିଂ ଅଛି, ବାଉଣ୍ଡ୍ରି ଅଛି। ହେଲେ ସେଲ୍ ଗୋଟିଏ ମେମ୍ବ୍ରେନ ବା ଗୋଟିଏ ଝିଲ୍ଲି ବା ଗୋଟିଏ କଭରିଂ ଦ୍ଵାରା ବାଉଣ୍ଡେଡ ହେଇକି ଅଛନ୍ତି। ଆଉ ସେଲ୍ ଭିତରେ ଗୋଟେ ନ୍ୟୁକ୍ଲିୟସ, ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟଟା ନ୍ୟୁକ୍ଲିୟସ, ଯାହାକୁ 1831 ମସିହାରେ ରବର୍ଟ ବ୍ରାଉନ, ଏଇଠି କନଫ୍ୟୁଜନ ହେବେ ନାହିଁ, ରବର୍ଟ ହୁକ୍ କୋଷ, ରବର୍ଟ ବ୍ରାଉନ 1839 ମସିହାରେ ନ୍ୟୁକ୍ଲିୟସ ବା ନ୍ୟଷ୍ଟି ଗୋଟିଏ ଜିନିଷ ଅଛି ବୋଲି କହିଥିଲେ। ଆଉ ପ୍ରତ୍ୟେକ କୋଷ ଭିତରେ ନ୍ୟଷ୍ଟି ରହିବ ବୋଲି ଷ୍ଟେଟମେଣ୍ଟ କିଏ ଦଉଛନ୍ତି? ସେଲ୍ ଥିଓରି ଦଉଛି। ଆଉ ସେଲ୍ ହଉଛି ରିପ୍ରଡକ୍ଟିଭ ୟୁନିଟ। ଯଦି ସେଲ୍ ନାହିଁ, ଆମେ ମାନେ ଲିଭିଂ ଅର୍ଗାନିଜିମ ମାନେ ଆମର ଜନନ ପ୍ରକ୍ରିୟାଟା, ରିପ୍ରଡକ୍ସନଟା କରିପାରିବା ନାହିଁ, ବଂଶ ବିସ୍ତାର ହେଇପାରିବ ନାହିଁ। ଆଉ କଣ କହିଲା ନା ସେଲ୍ ଭିତରେ ଗୋଟିଏ ତରଳ ପଦାର୍ଥ, ଅର୍ଦ୍ଧ ତରଳ ପଦାର୍ଥ, ଜେଲି ଭଳିଆ ଜିନିଷଟି ଅଛି, ଯାହାକୁ ପ୍ରୋଟୋପ୍ଲାଜମ ବୋଲି କୁହନ୍ତି। ଏଇ ଷ୍ଟେଟମେଣ୍ଟ ଗୁଡିକ କିଏ କହିଛନ୍ତି? 1838 ଆଉ 39ରେ ସିଲଡେନ ଆଉ ସ୍ୱାନ ତାଙ୍କର ସେଲ୍ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ ଦେଲେ। ତାହେଲେ ପ୍ରଥମେ ସେଲ୍ ବିଷୟରେ ଗୋଟିଏ ଷ୍ଟେଟମେଣ୍ଟ ଥିଲା, ଖାଲି ସେଲ୍ ହଉଛି structural functional unit of life। Cell ବିଷୟରେ ଆହୁରି ଡିଟେଲ ଜିନିଷ ଆମ ପାଖରେ କିଏ ପହଞ୍ଚେଇଲେ? ସେଲ୍ ଥିଓରି ମାଧ୍ୟମରେ ଆମକୁ ସିଲଡେନ ଆଉ ସ୍ୱାନ ପହଞ୍ଚେଇଲେ। ସବୁ ଜିନିଷ କଣ କରେକ୍ଟ ଅଛି କି ନାହିଁ? ସେଥିପାଇଁ ସେଲ୍ ଥିଓରିରେ କିଛି ଡ୍ରବ୍ୟାକ୍ ରହିଥିଲା, କିଛି ଭୁଲ ଜିନିଷ ରହିଯାଇଛି, ଯୋଉଟା ଉପରେ ମନେ ରଖିଥିବେ। ଆମ ଭାରତରେ ବା ଆମର ୱାର୍ଲଡରେ କଣ ଟ୍ୟାଲେଣ୍ଟର କମି ରହିଯାଇଛି କି? ଆପଣ ଗୋଟିଏ ଜିନିଷ କହିବେ ମାନେ ତାରି ଉପରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହବ। ଲୋକ ଆପଣଙ୍କ ଜିନିଷକୁ ଭୁଲ ପ୍ରମାଣିତ କରିବେ, ନହେଲେ ଆପଣଙ୍କ ଜିନିଷକୁ ସପୋର୍ଟ ଦେବା ପାଇଁ ତାରି ଉପରେ ଷ୍ଟଡି ଚାଲିବ। ସେମିତି ସେଲ୍ ଥିଓରି ଉପରେ ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନେ ତାଙ୍କର କଣ କଲେ? ରିସର୍ଚ୍ଚ କଲେ, ଦେଖିଲେ କି ହଁ, ସତ ନା ମିଛ। ତାହେଲେ ସତ କି ମିଛ ପ୍ରମାଣ କରିଲା ବେଳେ କିଛି ଡ୍ରବ୍ୟାକ୍ କୁ ଅଦର ସାଇଣ୍ଟିଷ୍ଟ ମାନେ ଖୋଜିକି ପାଇଲେ। ଯେମିତି ଏଇ ଯୋଉ ଷ୍ଟେଟମେଣ୍ଟରେ କୁହାହେଇଛି, କୋଷ କୋଉଠୁ ସୃଷ୍ଟି ହେଲା, କୁକୁଡାରୁ ଅଣ୍ଡା ନା ଅଣ୍ଡାରୁ କୁକୁଡା? ପୁରା କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ। ଯଦି ଆମେ ଏଇ ଷ୍ଟେଟମେଣ୍ଟକୁ ଦେଖିବା, ପ୍ରଥମେ କିଏ ସୃଷ୍ଟି ହଉଛନ୍ତି? ସେଲ୍ ମାନେ ସୃଷ୍ଟି ହେଲେ, ସେଲ୍ ରୁ ଟିସୁ, ଟିସୁରୁ ଅର୍ଗାନ, ଅର୍ଗାନ ରୁ ଅର୍ଗାନିଜିମ।
ତାହେଲେ ଏଗ ହଉଛି ଗୋଟିଏ କୋଷ। ତାହେଲେ କୋଷରୁ ଅର୍ଗାନିଜମ ସୃଷ୍ଟି ହେଇଥିବେ, ଏଗ ରୁ ସୃଷ୍ଟି ହେଇଥିବେ କି ନାହିଁ? ସେମିତି ଆମେ ସିନା କହିବା କୁକୁଡାଟା କୋଉଠୁ ସୃଷ୍ଟି ହେଲା, କହିବେ ଅଣ୍ଡାରୁ, ଅଣ୍ଡା ଫୁଟିଲା, କୁକୁଡା ଛୁଆ ଜନ୍ମ ହେଲା। ସେମିତି ସେଲ୍ ଗୁଡିକ କେମିତି ଫର୍ମେସନ ହେଲେ, କେମିତି ସୃଷ୍ଟି ହେଲେ, ସେଲ୍ ଥିଓରି ତାକୁ ଏକ୍ସପ୍ଲେନ କରିନାହିଁ। ସେଲ୍ ଗୁଡିକ କେଉଁଠୁ ଆସିଛନ୍ତି, ସେ ଜିନିଷ ମଧ୍ୟ ସେଲ୍ ଥିଓରିଟା ପ୍ରୋଭାଇଡ କରିବାକୁ ଫେଲ ଅଛି। ତାହେଲେ cell theory fails to provide the statement how the formation of cell occurs। କେମିତି ସୃଷ୍ଟି ହଉଛି, କୋଉ ଭଳିଆ ଜିନିଷ ଘଟିକି ସେଲ୍ ଗୁଡିକ ସୃଷ୍ଟି ହେଲେ, ଇଏ ଜିନିଷ ସେଲ୍ ଥିଓରି ଦେଇନାହିଁ, ଡ୍ରବ୍ୟାକ୍ ଷ୍ଟେଟମେଣ୍ଟ। ଆଉ କଣ କହିଲା? ସବୁ ଅର୍ଗାନିଜିମଙ୍କ ପାଖରେ ସେଲ୍ ଅଛି, ଭାଇରସ ଗୋଟିଏ ଏମିତି ଜିନିଷ ଯାହା ପାଖରେ ସେଲ୍ ନାହିଁ। ସେଥିପାଇଁ ସେଲ୍ ଥିଓରିର ଡ୍ରବ୍ୟାକ୍ ଭିତରେ ଭାଇରସ ଗୁଡିକ ଗଲେ, ଭାଇରସ କୌଣସି ସେଲ୍ ଥିଓରିର ପଷ୍ଟୁଲେଟକୁ ଧାରଣ କରୁନାହାନ୍ତି। ଆଉ କଣ କୁହାଯାଇଥିଲା? ପ୍ରତ୍ୟେକ ସେଲ୍ ମାନଙ୍କ ଭିତରେ ନ୍ୟୁକ୍ଲିୟସଟି ରହିଥିବ, କିନ୍ତୁ ଏମିତି ସେଲ୍ ଅଛି, ମଣିଷ ମାନଙ୍କ ପାଖରେ ଆରବିସି, ପ୍ଲାଣ୍ଟ ମାନଙ୍କ ପାଖରେ ସିଭ ଟ୍ୟୁବ। ଏଇ ଦୁଇଟା ଜିନିଷରେ ସେମାନେ ସେଲ୍, କିନ୍ତୁ ସେମାନଙ୍କ ପାଖରେ ନ୍ୟୁକ୍ଲିୟସ ରହିଲା ନାହିଁ। ତାହେଲେ ଯୋଉ ସେଲ୍ ଥିଓରିର କୁହାହଉଛି ସବୁ ସେଲ୍ ମାନଙ୍କ ପାଖରେ ନ୍ୟୁକ୍ଲିୟସ ରହିବେ, ଏଇ ଷ୍ଟେଟମେଣ୍ଟ ମଧ୍ୟ ଭୁଲ ପ୍ରମାଣିତ ହେଇଗଲା। ଆଉ କଣ କୁହାଗଲା ନା ଗୋଟିଏ ସେଲ୍ ଭିତରେ ଗୋଟିଏ ନ୍ୟୁକ୍ଲିୟସ ଥିବ, କିନ୍ତୁ ମଲ୍ଟି ନ୍ୟୁକ୍ଲିଏଟେଡ କଣ୍ଡିସନ ଆମେ ଦେଖିବାକୁ ପାଇଲେ, ବହୁତ ଗୁଡିଏ ନ୍ୟୁକ୍ଲିୟସ ମଧ୍ୟ ରହୁଛନ୍ତି, ଯାହାକୁ ସିନୋସାଇଟିକ ବା କୋଏନୋସାଇଟିକ କଣ୍ଡିସନ ବୋଲି କୁହନ୍ତି। ବିଭିନ୍ନ ଡ୍ରବ୍ୟାକ୍ ଗୁଡିକ ଆସିଲା। ତାହେଲେ ଏତେ ଡ୍ରବ୍ୟାକ୍ ଭିତରେ ଇମ୍ପୋର୍ଟାଣ୍ଟ ଡ୍ରବ୍ୟାକ୍ ହଉଛି ସେଲ୍ ଗୁଡିକର ସୃଷ୍ଟି କେମିତି ଫର୍ମେସନ ହଉଛି, ସେଇ ଜିନିଷକୁ ପ୍ରମାଣ କରିବା ପାଇଁ ପରବର୍ତ୍ତୀ ସମୟରେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିକି ସକ୍ସେସଫୁଲ ହେଇଥିଲେ। ସେ ଲୋକଙ୍କର ଛବି ଆମେ ଦେଖୁଛନ୍ତି, ସିଏ ହଉଛନ୍ତି ରୁଡଲଫ ଭିର୍ଚୋ। ଆମେ ବିଭିନ୍ନ ସାଇଣ୍ଟିଷ୍ଟଙ୍କ ନାଁ ପଢୁଛନ୍ତି ସେଲ୍ ବାୟୋଲୋଜିରେ। ସାଇଣ୍ଟିଷ୍ଟଙ୍କ ନାଁ as well as year important, very very important। ଯଦି ଆପଣ ଏଇ ପିଡିଏଫ ଟା କାହାକୁ ଦେବେ? 8 9 ପିଲାଙ୍କୁ ଦେବେ। 8ରେ ଗୋଟେ ପ୍ରିପାରେସନ ହୁଏ ଏକ୍ଜାମ ଏଏନଏମଏମ, ସେଥିରେ ପିକ୍ଚର ପଚାରେ, ପିକ୍ଚରରୁ ଆଇଡେଣ୍ଟିଫାଏ କରିବାକୁ ପଚାରିଥିବ। ପିକ୍ଚରଠୁ ଆପଣଙ୍କୁ ସାଇଣ୍ଟିଷ୍ଟଙ୍କ ନାଁ ଆଇଡେଣ୍ଟିଫାଏ ପଚାରିବ। ଆପଣ ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ଟ୍ୟୁସନ, ଯୋଉମାନେ ସବୁ ସିବିଏସ୍ଇ ଷ୍ଟୁଡେଣ୍ଟ, ତାଙ୍କୁ ଏ ନୋଟ ଦେଇପାରିବେ। ବଢିଆ ସେ ପ୍ରିପାରେସନ ମୁଁ କରିଛି। ଏବେ କୁହାଗଲା ସେଲ୍ ଥିଓରିର ମଡିଫିକେସନ ହେଲା। କାହିଁକି ମଡିଫିକେସନ ହେଲା? ମୁଁ ବର୍ତ୍ତମାନ ଗୋଟେ 50ଟା ଏମସିକ୍ୟୁ ର କୋଶ୍ଚିନ୍ କୁ କରୁଛି। କୋଶ୍ଚିନ୍ କଲା ବେଳେ ଲାଗିଲା କି ନାହିଁ କି 21 ନମ୍ବର କୋଶ୍ଚିନ୍ ମିଷ୍ଟେକ୍ ଅଛି। ମିଷ୍ଟେକ୍ ରହିଲେ ହିଁ ମଡିଫିକେସନ ହୁଏ। ତାହେଲେ ସେଲ୍ ଥିଓରିର ମିଷ୍ଟେକ୍ ରହିଲା। ମିଷ୍ଟେକ୍ କୁ ମଡିଫାଏ କରିକି ଆମ ପାଖରେ ପହଞ୍ଚେଇଲେ କିଏ ସେ ନା ରୁଡଲଫ ଭିର୍ଚୋ। ରୁଡଲଫ ଭିର୍ଚୋ କହିଲେ ସବୁ ଜିନିଷ ଠିକ ଅଛି, ସବୁ ଜିନିଷ ତୁମେ କହିଛ, ଠିକ ଠାକ କହିଛ, ବାକି ନୂଆ ଗୋଟିଏ ଜିନିଷକୁ ଇଣ୍ଟ୍ରୋଡ୍ୟୁସ କଲେ। ଯୋଉ ମଡିଫିକେସନ ସହିତ ଆମ ପାଖରେ ସେଲ୍ ଥିଓରି ପହଞ୍ଚେଇଲେ, ୟାକୁ ଆମେ କମନ ଆନସେଷ୍ଟ୍ରି ଥିଓରି ବୋଲି କୁହନ୍ତି ବା ସେଲ୍ ଲିନିଏଜ ଥିଓରି ବୋଲି କୁହନ୍ତି, ସେଲ୍ ପ୍ରିନ୍ସିପୁଲ ବୋଲି କୁହନ୍ତି, ସେଲ୍ ଡକ୍ଟରାଇନ ବୋଲି କୁହନ୍ତି, ମଡର୍ନ ସେଲ୍ ଥିଓରି ବୋଲି କୁହନ୍ତି, ସବୁ ଜିନିଷ କୁହନ୍ତି। କିଏ ସେ? ରୁଡଲଫ ଭିର୍ଚୋ। ସିଏ 1821ରୁ ଜନ୍ମ ନେଇକି 1902ରେ ଏଭ୍ରି ଛୋଟ ଛୋଟ ଜିନିଷକୁ ମୁଁ ଇଣ୍ଟ୍ରୋଡ୍ୟୁସ ଆପଣଙ୍କ ପାଖରେ ପହଞ୍ଚେଇଛି। ମାନେ ପଢିବେ ତ କମ୍ପ୍ଲିଟ ପଢିବେ, ସୁନ୍ଦର ଲାଗିବ ଯେମିତି। କେଉଁ ଦେଶର ବୈଜ୍ଞାନିକ? ଜର୍ମାନ ଦେଶର ବୈଜ୍ଞାନିକ। ସେ ଗୋଟିଏ ନୂଆ ଟର୍ମ, ବିଭିନ୍ନ ଷ୍ଟେଟମେଣ୍ଟ ଅଛି ସେଲ୍ ଥିଓରିର, ସିଏ ଗୋଟିଏ ନୂଆ ଷ୍ଟେଟମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ କରେଇଲେ। ସେଇ ଷ୍ଟେଟମେଣ୍ଟ ହଉଛି ଓମନିସ୍ ସେଲୁଲା ଇ ସେଲୁଲା। ତାର ଅର୍ଥ କଣ? All cells arise from the pre-existing cells by means of cell division। ଗୋଟିଏ କୋଷ ସୃଷ୍ଟି ହେଇଛି, ପ୍ରି ଏକ୍ଜିଷ୍ଟିଂ କୋଷରୁ ନୂଆ କୋଷ ଗୁଡିକ ସୃଷ୍ଟି ହେବେ। କେମିତି ନା ଇଏ କୋଷଟା ଭାଙ୍ଗିବ, କୋଷ ଗୁଡିକ ବିଭାଜନ କ୍ଷମ। ଡାଇରେକ୍ଟଲି ଆମେ ପଏଣ୍ଟକୁ ଆସିବା। Cells are able of division, cells are capable of division ବୋଲି, ତାଙ୍କ ପାଖରେ ଡିଭିଜନର କ୍ଷମତା ଅଛି, ଭାଙ୍ଗିବାର କ୍ଷମତା ଅଛି। କିଏ କହିଲେ ନା ରୁଡଲଫ ଭିର୍ଚୋ। ଷ୍ଟେଟମେଣ୍ଟକୁ ମୁଖସ୍ଥ କରିଦେବେ। Omnis cellula e cellula, all cells arising from the pre existing cells by the means of cell division। କିଏ କହିଛନ୍ତି? ରୁଡଲଫ ଭିର୍ଚୋ। ତାଙ୍କର ଯୋଉ ମଡିଫିକେସନ ସହିତ ଯୋଉ କମନ ଆନସେଷ୍ଟ୍ରି ଥିଓରି ଦେଲେ, ସିଏ ଗୋଟିଏ ବହିରେ ପ୍ରକାଶ କଲେ। ସେ ବହିର ନାଁ ହଉଛି ସେଲୁଲାର ପାଥୋଲୋଜି। ଏସଏସବି ଟିଜିଟି ପାଇଁ highly important question. Cellular pathology କିଏ ଲେଖିଛନ୍ତି? ରୁଡଲଫ ଭିର୍ଚୋ। ମାଇକ୍ରୋଗ୍ରାଫିଆ କିଏ ଲେଖିଲେ? Robert Hooke. Class ସରିବ, ମାଇଣ୍ଡରେ ପ୍ରିଣ୍ଟ ହେଇକି ଥିବ ସବୁ କୋଶ୍ଚିନ୍, କୌଣସି ଟେନସନ ହେବେ ନାହିଁ ବାୟୋଲୋଜି ପାଇଁ। ଏଇଠି ଇୟର ଉପରେ କଣ୍ଟ୍ରୋଭର୍ସି ଆସେ। କେଉଁଠି କେଉଁଠି 1855 ମସିହା ଦେଇଥିବ, କେଉଁଠି କେଉଁଠି 58 ଦେଇଥିବ। ଆମେ ବହୁତ ମାନେ କରିବା କେଉଁ ସେଞ୍ଚୁରୀ? 19th century. ତାହେଲେ 19th ସେଞ୍ଚୁରୀରେ ଆମର ରୁଡଲଫ ଭିର୍ଚୋ ତାଙ୍କର ସେଲ୍ ଲିନିଏଜ ଥିଓରିକି ପ୍ରଦାନ କରିଛନ୍ତି, ସେଲୁଲାର ପାଥୋଲୋଜି, ଓମନିସ୍ ସେଲୁଲା ଇ ସେଲୁଲା। ଏଇ ଷ୍ଟେଟମେଣ୍ଟକୁ ଖାତାରେ ନୋଟ ଡାଉନ କରିବାର ଅଛି। ଏଇ ଷ୍ଟେଟମେଣ୍ଟଟାକୁ କିଏ କହିଲେ? ରୁଡଲଫ ଭିର୍ଚୋ କହିଲେ, ଯାହାକୁ ଆମେ କହୁଛନ୍ତି ମାନେ ସେଲ୍ ଡକ୍ଟରାଇନ ବୋଲି କହୁଛନ୍ତି, ମଡର୍ନ ସେଲ୍ ଥିଓରି କହିପାରିବା, ସେଲ୍ ପ୍ରିନ୍ସିପୁଲ କହିପାରିବା।
ସବୁ ଜିନିଷ ଆମେ କରି ପକେଇବା। ତାହେଲେ ସେଲ୍ ମାନଙ୍କର ବିଭିନ୍ନ ଷ୍ଟେଟମେଣ୍ଟ ବିଷୟରେ ଜାଣିଲେ। ଏବେ ଆସିବା, ପ୍ରତ୍ୟେକ ଲିଭିଂ ଅର୍ଗାନିଜିମଙ୍କ ଶରୀରରେ ସେଲ୍ ଅଛି। କାହା ପାଖରେ କେତେ ସଂଖ୍ୟକ, କେତେ ନମ୍ବରରେ ସେଲ୍ ଅଛି ଯଦି ପଚରାଯିବ, ଆମେ ନମ୍ବରକୁ ବେସ୍ କରିକି ଦୁଇଟା କାଟାଗୋରୀରେ ଡିଭାଇଡ କଲେ। ଗୋଟେ ହଉଛି ୟୁନି, ୟୁନି ମାନେ ୱାନ୍, ମଲ୍ଟି ମାନେ ମୋର ଦ୍ୟାନ ୱାନ୍। ଯଦି ଗୋଟିଏ ଜୀବ ଶରୀରରେ କେବଳ ଗୋଟିଏ କୋଷ ଥିବ, ତାକୁ ଆମେ ୟୁନିସେଲୁଲାର ଅର୍ଗାନିଜିମ କହିବା। ଯଦି ବହୁତ ଗୁଡ଼ିଏ କୋଷକୁ ନେଇକି ତିଆରି, ମଲ୍ଟି ସେଲୁଲାର ଅର୍ଗାନିଜିମ ବୋଲି କହିବା। ଏଇଠି ଆମକୁ ସିମ୍ପଲି ପ୍ରଶ୍ନ ପଚରାଯିବ, ଜଣଙ୍କ ଶରୀରରେ ଗୋଟିଏ କୋଷ ଅଛି, ପିଓରଲି ଏକ୍ଜାମ୍ପଲ ଦବ ଏମିବା, AMOEBA। ଏମିବା ଶରୀର ଗୋଟିଏ କୋଷକୁ ନେଇକି ତିଆରି। ତା ଶରୀରରେ ଏକ୍ସକ୍ରିସନ ବି ତାରି ଗୋଟିଏ କୋଷ କରୁଥିବ, ବ୍ଲଡ ସର୍କୁଲେସନ ବି ଗୋଟିଏ କୋଷ କରୁଥିବ। ତାହେଲେ ଗୋଟିଏ କୋଷ ସବୁ କାମ କରନ୍ତି। କିନ୍ତୁ ମଲ୍ଟି ସେଲୁଲାର ଅର୍ଗାନିଜିମ ମାନଙ୍କ ପାଖରେ ଅଲଗା ସେଲ୍ ଗୁଡିକ ଅଲଗା ଅଲଗା, ରିପ୍ରଡକ୍ସନ ପାଇଁ ଅଲଗା କୋଷ, ସର୍କୁଲେସନ ପାଇଁ ଅଲଗା କୋଷ, ଏକ୍ସକ୍ରିସନ ପାଇଁ ଅଲଗା କୋଷ, ତାର କଣ୍ଟ୍ରୋଲ କୋର୍ଡିନେସନ ପାଇଁ ଅଲଗା କୋଷ, ବିଭିନ୍ନ କୋଷ ଗୁଡିକ ଅଛନ୍ତି। ଆମେ ଏବେ ବହୁତ ସିମ୍ପଲ ଜିନିଷ କିଛି କଣ କରୁଛନ୍ତି, ଗୋଟେ ପିକ୍ଚରଟାକୁ ମାନେ ଇନସର୍ଟ କରିଛି, ଆପଣ ନିଜେ ଦେଖିକି ଜାଣି ପକେଇବେ କି ୟୁନିସେଲୁଲାର ଆଉ ମଲ୍ଟି ସେଲୁଲାର ଭିତରେ ଗୋଟେ କମ୍ପାରିଜନ ବା ଗୋଟେ ପାର୍ଥକ୍ୟ ଦର୍ଶାଅ କରିଦେଇଛି। ୟୁନିସେଲୁଲାର ଅର୍ଗାନିଜିମ ଗୁଡିକ ସିଙ୍ଗିଲ କୋଷକୁ ନେଇକି ତିଆରି, ଏମାନଙ୍କ ପାଖରେ ମୋର ଦ୍ୟାନ ୱାନ୍ ସେଲ୍। ଏମାନେ ଯେହେତୁ ଗୋଟିଏ କୋଷରେ ଗଢା, ଏମାନେ ସିମ୍ପଲର ଅର୍ଗାନିଜିମ, ଏମାନେ ହଉଛନ୍ତି କମ୍ପ୍ଲେକ୍ସ ଅର୍ଗାନିଜିମ। ସବୁ ମାନେ ଯେତିକି ଲାଇଫ ପ୍ରୋସେସ, ଜୀବନ ବଞ୍ଚିବା ପାଇଁ ସବୁ ଯୋଉ ବାୟୋଲୋଜିକାଲ ଆକ୍ଟିଭିଟି ଗୁଡିକ ହଉଛି, ତାର ଗୋଟିଏ ସେଲ୍ ଭିତରେ ହବ। ଏମାନେ ମଲ୍ଟିପୁଲ ସେଲ୍ ଗୁଡିକ ଡିଫରେଣ୍ଟ ଫଙ୍କସନ କରିବେ, ଅଲଗା ଅଲଗା ସେଲ୍ ଗୁଡିକ କରିବେ। ଆମେ କଣ କରିବା ନା, ଯଦି ଏଇ ଯୋଉ ଡିଫରେନ୍ସକୁ ଆପଣ କଣ କରିବେ, ଟିକେ ଓଭରଲୁକ୍ କରିଦେବେ, କ୍ଲିୟର କଟ୍ ହେଇଯିବେ। ଏଇଠି ବଢିଆ ଜିନିଷ ସବୁ କଣ କରିଛି, ଏକ୍ଜାମ୍ପଲ ଦେଇ ଦେଇଛି, ଆପଣଙ୍କୁ ମନେ ରଖିଦବାର ଅଛି। ଟିକେ ଏ ପିକ୍ଚରରେ ଯୋଉ ଆପଣଙ୍କୁ ମାନେ ଇନସର୍ଟ କରାଯାଇଛି, ଏକ୍ଜାମରେ ତ ଓରିଏଣ୍ଟେଡ ନୁହେଁ। ଯଦି ଆପଣ ଟ୍ୟୁସନ ଫ୍ୟୁସନ ଛୁଆଙ୍କୁ କରାଉଛନ୍ତି, ତାଙ୍କର ସର୍ଟ କୋଶ୍ଚିନ୍ ମାନେ 3 ମାର୍କର ଆସେ, ସେମାନଙ୍କୁ ନୋଟ ଦେଲେ ବଢିଆ ହବ। ଏବେ ଆମେ କଣ କଲେ ନା ପଳେଇ ଆସିଲେ ୟୁନିସେଲୁଲାର ଆଉ ମଲ୍ଟି ସେଲୁଲାର ଅର୍ଗାନିଜିମ ଲେଖିଦେଇଛି। ନମ୍ବର ଅନୁସାରେ ୟୁନିସେଲୁଲାର ଆଉ ମଲ୍ଟି ସେଲୁଲାର କରାହେଇଛି, ଯାହାକୁ ଆମେ କମ୍ପାରିଜନ କରିଦେଇଛନ୍ତି। ଏଇ କମ୍ପାରିଜନ 1 ମାର୍କିଆ ପାଇଁ ନୁହେଁ, ଷ୍ଟିଲ୍ ମୁଁ ଏ ନୋଟରେ ଦେଇଦେଇଛି, ଆପଣଙ୍କ ଇଚ୍ଛା ହେଲେ ପିଓରଲି ପଢି ପକେଇବେ କି ବିଭିନ୍ନ ଫିଚରକୁ ଦେଖିକି, ଯେମିତି ବଡି ଅର୍ଗାନାଇଜେସନ, ଇଏ ସିମ୍ପଲର, ଏମାନେ କମ୍ପ୍ଲେକ୍ସ। ଗୋଟିଏ ସେଲକୁ ନେଇକି ଗଢା, ଏମାନେ ମଲ୍ଟିପୁଲ ସେଲକୁ ନେଇକି ଗଢା। ଏମାନଙ୍କର ଲାଇଫ ସ୍ପାନ ମାନେ ଅଳ୍ପ ଦିନ ବଞ୍ଚନ୍ତି, ସେମାନେ ଅଧିକ ଦିନ ବଞ୍ଚନ୍ତି। ପୁରା କ୍ଲିୟରଲି ଆପଣଙ୍କୁ ମେନସନ କରିଦିଆଯାଇଛି ଆଉ ଏକ୍ଜାମ୍ପଲ ଦେଇଦେଇଛି। ଏମିବା, ଇଷ୍ଟ ନାଁ ଶୁଣିନାହାନ୍ତି? ସାକାରୋମାଇସିସ୍ ସେରେବେସି, ସେଇ ଇଷ୍ଟ। ତାପରେ ଏମିତି ଏକ୍ଜାମ୍ପଲ ଦେଇଛି, ଆଉ କିଛି ଏକ୍ଜାମ୍ପଲ ମଧ୍ୟ ଦେଇଛି। ଆହୁରି କ୍ଲିୟର କଟ୍ ପାଇଁ ଲେଖିଦେଇଛି ଡିଭିଜନ ଅଫ ଲେବର, ସେମାନଙ୍କର କାମ ଏମାନଙ୍କର ଗୋଟିଏ କୋଷ ଭିତରେ ହଉଛି ୟୁନିସେଲୁଲାର ମାନଙ୍କର, କିନ୍ତୁ ଡିଭିଜନ ଅଫ ଲେବର, ଅନ୍ୟ କାମ ପାଇଁ ଅଲଗା ଅଲଗା ସେଲ୍ ଗୁଡିକ, ଗୋଟିଏ ସେଲ୍ ଅଲଗା ଅଲଗା ଦେଇଛି। ତୁ ଏକ୍ସକ୍ରିସନ କରିବୁ, ତୁ ଏକ୍ସକ୍ରିସନ ଜଣେ କଲା ପରେ ଜଣେ କଣ୍ଟ୍ରୋଲ କୋର୍ଡିନେସନ କରୁ, ଅଲଗା ଅଲଗା ଦେଇଛି। ସେଲୁଲାର କମ୍ପ୍ଲେକ୍ସିଟି, ଜଣେ ୟୁନିସେଲୁଲାର ମାନେ ତା ଭିତରେ ବୋଥ ପ୍ରୋକାରିଓଟିକ ଆଉ ୟୁକାରିଓଟିକ ମାନେ ଅଛନ୍ତି, କିନ୍ତୁ ମଲ୍ଟି ସେଲୁଲାର ଗୁଡିକ ୟୁକାରିଓଟିକ। ଏଇ ପ୍ରୋକାରିଓଟିକ ୟୁକାରିଓଟିକ ଟର୍ମ ଆମେ କଣ କରିବା ନା ଆଗକୁ ଟିକେ ପଢିବା। ଷ୍ଟିଲ୍ ପ୍ରୋକାରିଓଟିକ ମାନେ ଏମାନଙ୍କ ପାଖରେ ନ୍ୟୁକ୍ଲିୟସ ନଥାଏ ବା ପ୍ରିମିଟିଭ ଷ୍ଟେଜରେ ଅଛି। ୟୁକାରିଓଟିକ ମାନଙ୍କର ଗୋଟେ ୱେଲ ଡିଫାଇନ୍ଡ ନ୍ୟୁକ୍ଲିୟସ ଅଛି। ୟୁନିସେଲୁଲାର ମାନେ ଦୁଇ ପ୍ରକାର, କିନ୍ତୁ ମଲ୍ଟି ସେଲୁଲାର ପିଓରଲି ୟୁକାରିଓଟିକ ହେଇଥାନ୍ତି। ଏଇଟା ବି ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ, କୋଶ୍ଚିନରେ ଆସେ, ଆପଣ ଖାଲି ଜଷ୍ଟ ଓଭରଲୁକ୍ କରି ପକେଇବେ। ଯଦି ଆମେ ଇଭଲ୍ୟୁସନକୁ ଦେଖିବା, ଇଭଲ୍ୟୁସନାରୀ ଟ୍ରେଣ୍ଡକୁ ଦେଖିବା, ପ୍ରଥମେ ୟୁନିସେଲୁଲାର ଅର୍ଗାନିଜିମ ଗୁଡିକ ସୃଷ୍ଟି ହେଇଛନ୍ତି, ତାପରେ ସୃଷ୍ଟି ହେଲେ ମଲ୍ଟି ସେଲୁଲାର। ତାହେଲେ ପ୍ରିମିଟିଭ ଓଲ୍ଡ କିଏ? ପ୍ରଥମେ କିଏ ସୃଷ୍ଟି ହେଲେ? ୟୁନିସେଲୁଲାର। ୟୁନିସେଲୁଲାର ଗୁଡିକ ଓଲ୍ଡେଷ୍ଟ ଫର୍ମ ଅଫ ଲାଇଫ, ଆଉ ମଲ୍ଟି ସେଲୁଲାର ଗୁଡିକ ପରବର୍ତ୍ତୀ ସମୟରେ ଇଭଲ୍ୟୁସନର ସୃଷ୍ଟି ହେଇଛନ୍ତି। ବଡ କଥା ନୁହେଁ, ସର୍ଟ କୋଶ୍ଚିନ୍। ଏବେ ଆଉ କିଛି ଏକ୍ସଟ୍ରା ପଏଣ୍ଟ ଆପଣଙ୍କୁ ମନେ ରଖିବାର ଅଛି। କଣ ଏକ୍ସଟ୍ରା ପଏଣ୍ଟ କହିଲେ, 1838 ମସିହାରେ ଯୋଉ ସେଲ୍ ଥିଓରି ପ୍ରଦାନ କରିଥିଲେ ଜର୍ମାନର ବୋଟାନିଷ୍ଟ ଏମ ଡେ ସିଲିଡନ, ସେ କଣ କହିଥିଲେ? ସିଲଡେନ କହୁଛନ୍ତି କି ପ୍ଲାଣ୍ଟ ସେଲ୍, ପ୍ଲାଣ୍ଟ ମାନଙ୍କ ପାଖରେ ସେଲ୍ ଅଛି, ଆଉ ପ୍ଲାଣ୍ଟ ମାନଙ୍କ ପାଖରେ ସେଲର ଆଉଟର କଭରିଂ ରେ କଣ ଅଛି ନା ସେଲ୍ ୱାଲ ଟି ରହିଛି, କଭରିଂ ଅଛି ବୋଲି। ସେମିତି ସେଇ ଜିନିଷକୁ କଣ୍ଟ୍ରାଡିକ୍ଟ କରିକି 1839ରେ କହିଲେ। କିଏ କହିଲେ ନା ସ୍ୱାନ। ମୁଁ କହିଥିଲି ସ୍ୱାନ ହଉଛି ହଂସ, ସେଥିପାଇଁ ସିଏ ଆନିମଲ ମାନଙ୍କ କଥା କହିଥିବେ। ସେ କହିଲେ ଆନିମଲ ମାନଙ୍କ ପାଖରେ ଯୋଉ ସେଲ୍ ଗୁଡିକ ଅଛି, ସେ ଆନିମଲ ମାନଙ୍କ ସେଲ୍ ପାଖରେ କୌଣସି ସେଲ୍ ୱାଲ ନଥାଏ। ଯୋଉଟା ପ୍ଲାଣ୍ଟ ସେଲ ର ବାହାର ପଟେ ସେଲ୍ ୱାଲ ଅଛି, ଆନିମଲ ସେଲରେ ସେଲ୍ ୱାଲ ନାହିଁ। ଏଇ ଜିନିଷଟାକୁ କିଏ କମ୍ପାରିଜନ କରିକି କହିଛନ୍ତି ନା ସ୍ୱାନ ଆମ ପାଖରେ କମ୍ପାରିଜନ କରିକି କହିଛନ୍ତି। ଆହୁରି ଡିଟେଲ ନେକ୍ସଟ କ୍ଲାସରେ ପଢି ପଢି ଯିବ, ଟେନସନ ଟୋଟାଲ ନବାର ନାହିଁ। ବଢିଆ ବଢିଆ ବୁକ୍ ର ରେଫରେନ୍ସ ନେଇକି ସୁନ୍ଦର ସୁନ୍ଦର ମ୍ୟାଟେରିଆଲ ଆଣିକି ପହଞ୍ଚେଇବି। ଆପଣ କହିବେ ପ୍ରଡକ୍ଟିଭିଟି କୋଉ ଭଳିଆ ନୋଟ ର, ସପୋର୍ଟ ଦେବେ, ବଢିଆ ବଢିଆ ପ୍ରତ୍ୟେକ ଚାପ୍ଟର ଆସିବ। ଏବେ କହିଲା କି ଆମେ ସେଲର ଷ୍ଟ୍ରକ୍ଚର ଆଉ ଫଙ୍କସନକୁ ଦେଖିବା। ସେଲ୍ ଭିତରେ ଯେଉଁ ସବୁ ଜିନିଷ ଥାଏ, ସେଲ୍ ଯାହାକୁ ନେଇକି ତିଆରି, ତାକୁ ଆମେ କହନ୍ତି ସେଲ୍ ଅର୍ଗାନେଲ୍ସ, କୋଷ ଅଙ୍ଗିକା ବୋଲି କୁହନ୍ତି। ତାହେଲେ ସେଲ୍ ଯେଉଁ ସବୁ ଜିନିଷକୁ ନେଇକି ତିଆରି, ଯେମିତି ଆମେ ଦେଖିବା ପିକ୍ଚରକୁ, ସେଲ୍ ଭିତରେ ଇଏ ଗୋଟିଏ ଜିନିଷ, ଇଏ ଗୋଟିଏ ଜିନିଷ, ସବୁ ଗୋଟେ ଗୋଟେ କୋଷ ଅଙ୍ଗିକା। ଇଏ ହଉଛି ପ୍ଲାଣ୍ଟ ସେଲ୍, ଇଏ ହଉଛି ଆନିମଲ ସେଲ୍। ସେଇ ପ୍ଲାଣ୍ଟ ସେଲ୍, ଆନିମଲ ସେଲ୍ ମାନଙ୍କ ଭିତରେ ଯେଉଁ ସବୁ କୋଷ ଅଙ୍ଗିକା ଅଛି, ତାର ଲିଷ୍ଟ ଆମେ ବନେଇଦେଲେ। ଏଇ ଯୋଉ କୋଷ ଅଙ୍ଗିକା ଗୁଡିକୁ ଆମେ ଡିଟେଲି ଗୋଟେ ଗୋଟେ ପଢି ପଢିକି ପଢି ପଢିକି ଆମେ ଯିବା। ନ୍ୟୁକ୍ଲିୟସ, ମାଇଟୋକଣ୍ଡ୍ରିଆ, ରାଇବୋଜୋମ ସମସ୍ତଙ୍କର ଅଲଗା ଡିଟେଲ କ୍ଲାସ ହବ। ପ୍ରତ୍ୟେକଙ୍କର ଫଙ୍କସନ ସବୁ ଡିଟେଲ ଆପଣଙ୍କୁ ମିଳି ମିଳି ଚାଲିବ। ତାହେଲେ ଆମେ ନେକ୍ସଟ କ୍ଲାସରେ ଷ୍ଟାର୍ଟ କରିବା, ଆମର ଗୋଟେ ଗୋଟେ କୋଷ ଅଙ୍ଗିକା ଉପରେ ଟାର୍ଗେଟ କରିବା ଆଉ ଶେଷକୁ ପ୍ରୋକାରିଓଟିକ, ୟୁକାରିଓଟିକ ର ଡିଫରେନ୍ସ ପଢିଦବା। ମୋର ଆଶା, ଏଇ ଯୋଉ କ୍ଲାସକୁ କଲେ ବହୁତ ବେସିକ, ବହୁତ ଫଣ୍ଡାମେଣ୍ଟାଲ କ୍ଲାସ। ମୋର ଆଶା ମୁଁ ବି ପରଫେକ୍ଟଲି ଡେଲିଭର କରିଛି। ଯଦି କୌଣସି ମିଷ୍ଟେକ୍ ହେଇଥିବ, ଆପଣ ତାକୁ ମ୍ୟାନେଜ କରିବେ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆମେ ଏଇ ଯୋଉ ଥିଓରି ପଢିଲେ, ଆପଣଙ୍କୁ ଏଇ ଯୋଉ ଜିନିଷ ଦିଆଗଲା, ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟାସ୍କ ରହିବ। ଯୋଉମାନେ ଆମର ଏ ଫ୍ରି ବ୍ୟାଚକୁ କଣ କରିବେ ନା ଫଲୋ କରିବେ, ଆମେ ପ୍ରତ୍ୟେକ କ୍ଲାସ କରିଲା ପରେ ଆମେ ଗୋଟେ CWT launch କରିବା, କ୍ଲାସ ୱାଇଜ ଟାସ୍କ। CWT 1 କାହା ଉପରେ ଆଧାରିତ? ଯୋଉ କ୍ଲାସ କଲେ। ଏଇ ଜିନିଷଟା ଆପଣଙ୍କୁ ଏଇ PDF ଟି ଆମ ଟେଲିଗ୍ରାମ ଗ୍ରୁପ ଓଡ଼ିଆ ଟ୍ରିକ୍ସ ରେ ଆପଣଙ୍କୁ ମିଳିବ। ଆପଣ କହିବେ, ମୁଁ ଏଠୁ କେଉଁଠି ପାଇବି? ନା ଆମର ଟେଲିଗ୍ରାମ ଗ୍ରୁପ ଓଡ଼ିଆ ଟ୍ରିକ୍ସ ଜଏନ କରିପାରିବେ। ଯାଇକି ପବ୍ଲିକ ଗ୍ରୁପ ସର୍ଚ୍ଚ କରିବେ ଟେଲିଗ୍ରାମରେ, ଓଡ଼ିଆ ଟ୍ରିକ୍ସ ପଳେଇ ଆସିବ, ସେଠୁ ଜଏନ କରିବେ। ନହେଲେ ଗୁଗଲରେ ଯାଇକି ସର୍ଚ୍ଚ କରିପାରିବେ, କ୍ରୋମରେ ଜଏନ ଟୁ ମାନେ ଓଡ଼ିଆ ଟ୍ରିକ୍ସ ଟେଲିଗ୍ରାମ ଗ୍ରୁପ ଲିଙ୍କ ପଳେଇ ଆସିବ। ନହେଲେ ଏଇ ଭିଡିଓ ଡେସ୍କ୍ରିପସନରେ ଓଡ଼ିଆ ମାନେ ଟ୍ରିକ୍ସ ଟେଲିଗ୍ରାମ ଗ୍ରୁପ ଜଏନ କରିପାରିବେ। ଏଇ PDF କୁ ନେବେ, ଲେଖା ହେଇଥିବ ସ୍ୱୟଂ 1.0। ଇଏ ହଉଛି ଟାସ୍କ, ଆପଣଙ୍କ ପାଇଁ ଟାସ୍କ ଥିବ ଏମିତିଆ, ମାନେ କିଛି କୋଶ୍ଚିନ୍ ଥିବ, ଏଥିରେ ଆନ୍ସର ଦେଇନି, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ୟାକୁ ନେଇକି ନିଜେ ଆନ୍ସର କରିବେ। ଆଉ ୟାର ଡିସ୍କସନ ଗୁଡିକ ଆମେ ନେକ୍ସଟ କ୍ଲାସର ଷ୍ଟାର୍ଟିଂ ରୁ କରିବି। ଆପଣ ଆନ୍ସରକୁ ମ୍ୟାଚ ଅପ୍ କରିବେ, ମୋର କେତେ ଠିକ ଅଛି। ଯେମିତି 50ଟା ଆପଣଙ୍କୁ ମେ ବି, ହଁ, 50ଟା ଅଛି, ଆପଣ ଏକୁ ନେଇକି ଆଟେଣ୍ଡ କରିବେ। ଯେତେ ଥିଓରିକୁ ବୁଝିଲେ, ଇଏ ଥିଓରି ମୁଁ କେତେ ଭଲସେ ବୁଝିଛି, ନିଜକୁ ନେଇକି ଟେଷ୍ଟ କରିବେ। ଆଉ କଣ ହବ, ଯଦି କିଛି ଏକ୍ସଟ୍ରା ପଏଣ୍ଟ ଆପଣ ଥିଓରିରେ ନ ପାଇଛନ୍ତି, MCQ ରେ ଯୋଡ଼ିବେ। ଆଉ ଆମର ୟୁନିଟ କମ୍ପ୍ଲିଟ ହେଲା ପରେ ଆପଣଙ୍କୁ ଏଇ ୟୁନିଟ ଏଇ ଯୋଉ PDF ଯୋଉ ମୁଁ ବନେଇଛି, ଏ PDF ଆପଣଙ୍କୁ ଦେଇଦେବି। ଆପଣଙ୍କର ଫିଡବ୍ୟାକ୍ କମେଣ୍ଟ ମାଧ୍ୟମରେ ଦେବେ। ଭଲ ପାଇବାରେ କମି ନ ରହୁ। ଆମେ ଏମିତି ପ୍ରତ୍ୟେକ chapter, life science, physical science ସବୁ ଗୁଡାକୁ କରି କରି ଯିବା। ମୋର ହୋପ୍, ଆମେ ଯେତିକି ଡିଟେଲ ପଢିକି ଯିବା, ଏକ୍ଜାମରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଥିବ। ଆହୁରି ଗୋଟେ କ୍ଲିୟର କରିଦଉଛି, ଆପଣଙ୍କ ମନରେ ଗୋଟେ ଜିନିଷ ଡାଉଟ ନ ରହୁ କି ମୁଁ ଏକ୍ସଟ୍ରା ପଢିବି ନାହିଁ। ଆମେ ପୁରା ଡିପ୍ ପଢି ପଢିକି ଯିବା। ବନ୍ଧ ବାଡ ଆମର କିଛି ଲିମିଟ ନଥାଉ, ଆମେ ଡିପ୍ ପଢିକି ଯିବା। କ୍ୱେଶ୍ଚିନ୍ ଇଜି ଆସିଲେ ବଢିଆ। ଆମେ ଇଜି ପଢୁଥିବା, ଡିଫିକଲ୍ଟ ପଡିଯିବ, ସେତେବେଳେ କହିବା କ୍ୱେଶ୍ଚିନ୍ ଡିଫିକଲ୍ଟ ହେଇଗଲା। ଆମେ ହାର୍ଡ ଲେବୁଲ ପ୍ରିପାରେସନ କରିବେ, ସେ ଜୁନିୟର ଟିଚର ହଉ ବା ହାଇସ୍କୁଲ ଟିଚର ହଉ, ଆମେ ଡିଟେଲ ପଢିଥିବା, ଏକ୍ଜାମରେ ଯୋଉ ଭଳିଆ କ୍ୱେଶ୍ଚିନ୍ ପଚାରିବ, ଆମେ ସିଓର ସର୍ଟ କରିପାରିବୁ। ଏଇ PDF ଦେଖିବେ, ମୁଁ ହାଇଲି ରେକମେଣ୍ଡ କରିବି, ଆପଣ ଆଜିର ଟାସ୍କକୁ ଯାଇକି କମ୍ପ୍ଲିଟ କରିଦେବେ। ସ୍ୱୟଂ 1.0 ର ଆମର ପ୍ରଥମ CW ଲେଖା ହେଇଥିବ, CWT 1 cell biology। ଆପଣ ଯିବେ, ଡାଉନଲୋଡ କରିବେ ନିଜେ, କୌଣସି ବୁକ୍ କାହାର କିଛି ହେଲ୍ପ ନେବେ ନାହିଁ। କ୍ଲାସରୁ ଯେତେ ବୁଝିଲେ ତାର ଆନ୍ସର କରିଥିବେ। ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା। Thank you for watching.